ଘରେ କୁହନ୍ତି ଯେ ଆରେ ଶୋଇଲା ବେଳେ କ'ଣ ରାମ ରାମ ହଉଛ, ସେ ପ୍ରଭୁଙ୍କ ଇଏରେ କେମିତି?
ଆପଣଙ୍କୁ କୋଉ ପ୍ରଶ୍ନଟି ଆସିଲା ଯେ ଆପଣ ଭାବିଲେ କି ନାଇଁ, ତାର ଉତ୍ତର ହେଉଛି କି ମୁଁ ସନ୍ନ୍ୟାସୀ ହେବି?
ଆଉ ଆମ ସାର୍ ଜଣେ ବି କହିଥିଲେ ଯେ ବାପା ମାଆଙ୍କୁ ଯିଏ ପ୍ରଣାମ କରୁଛ ତାର ସେ ଦିନେ ନା ଦିନେ ଭଲ ମଣିଷ ହବ। ମା କହିବେ ଟିକେ ଭୋଗ ଲଗେଇ ଆଣିବ, ମୁଁ କହିବି ସେ ତ ପଥର ମୂର୍ତ୍ତି, କଣ ଭୋଗ ଖାଉଛନ୍ତି ଯେ ମୁଁ ଦେବି? ଆଉ ବହୁତ ଲୋକ ବି ମାଆକୁ କହିଛନ୍ତି କି ତୋର ଏ ପୁଅ ସନ୍ନ୍ୟାସୀ ହେଇଯିବ, ଯେମିତି ଛାଇ ଦେଖିଲେ ଡରେ। ତେଣୁ ବାପା ମାଆକୁ ଛାଡ଼ିକିରି ଯଦି ଅନ୍ଧାର ହେଇଯାଇଛି ଘର, ମୋତେ ଏକୁଟିଆ ଛାଡ଼ି ଦେଇଛନ୍ତି, ମୁଁ ଡରୁଛି। ତେଣୁ ମଲା ବେଳେ ତାକୁ ରାମ ନାମ ସତ୍ୟ ହରିନାମ ସତ୍ୟ କହିକି ନେଉଛନ୍ତି। ତେଣୁ ଇଏ କାହାକୁ କହୁଛନ୍ତି, କାହିଁକି କହୁଛନ୍ତି? ଆଗରୁ ସେ ଯୋଉ ପ୍ରବଚନଟି କଲେ, ରା ଆଉ ମ ଏ ଦିଟା ଶବ୍ଦରେ ସେ 3 ଦିନ, ତାଙ୍କର 3 ଦିନ ପ୍ରବଚନ ସେଇ ଦିଟା ଶବ୍ଦ ଭିତରେ ହିଁ କହିଲେ। ଆଉ ସେଇଠି ମୁଁ ବୁଝିପାରିଲି ରାମ ଶବ୍ଦର
ପ୍ରକୃତ ଅର୍ଥ,
ମହତ୍ଵ କ'ଣ। ପରେ ଘରର ଅସୁବିଧା ଯୋଗୁଁ କିଛି କାମଧନ୍ଦା କରିବା ପାଇଁ ବି ବାହାରିଲି ଗଲି। ଯାହା ଭିତରେ ସେଇଠି ସେଇ ଠିକାଦାରଙ୍କ ପାଖରେ ଯେଉଁ କାମ କରୁଥିଲି, ସେ ମୋତେ ନେଇକରି ଗଲେ ସେଇ ଜାଗାକୁ। ଆଖି ବନ୍ଦ କରି ପଢ଼ିଲା ଭିତରେ ସେ ସେଇ ଜିନିଷ ସବୁ ଦେଖାଯିବ ଟିଭି ଭଳିଆ। ତାପରେ ଗଲା ଭିତରେ ଭଗବାନଙ୍କ ଚମତ୍କାର ବି କିଛି ଜାଣିବାକୁ ପାଇଲି। ମନ ଭିତରେ ଯେ ପ୍ରଶ୍ନ ଆସିଲା ଯେ ଜଣେ ଗୁରୁ କରିବା ଦରକାର, ଦୀକ୍ଷା ନେବା ଦରକାର, ଯେଉଁଟାକୁ ଭଗବାନ ଶିବ ପ୍ରାପ୍ତ କରିଛନ୍ତି, ଯାହାକୁ ସମାଧି, ନିର୍ବିକଳ୍ପ ସମାଧି। ଆଶ୍ରମକୁ ବାପା ମା କାନ୍ଦି ବୋବେଇକିରି, ସେମାନଙ୍କର ମୋହ ଗୋଟେ ଏମିତି ଜିନିଷ ସେ କହି ହେବନି, ତାଙ୍କ ଲୁହ ଆଖିରୁ ଲୁହ ବାହାରି ପଡ଼ିବ, ଇଏ କରିବା ମାନେ ଆଉ ସେଠି ତମେ କିଛି କରିପାରିବ, ସବୁ ବୈରାଗ୍ୟ ସେଠି ପଳେଇଲା। ସେଠୁ ଗୋଟେ ଜାଗାରେ କଣ୍ଡିସନ କଲେ ଯେ ଯଦି ଘରଟି ଆଶ୍ରମ ଭଳିଆ ହେବ ତାହେଲେ ମୁଁ ରହିବି। ପ୍ରଭୁଙ୍କ ବ୍ୟତୀତ ଯଦି କିଛି ସଂସାରରେ ନାହିଁ, ଆମେ ଅଲଗା ଜିନିଷ ଭିତରେ ପଡ଼ିବା କ'ଣ ଦରକାର?
ସାଙ୍ଗମାନେ, ଯେମିତିକି ମୁଁ ଆପଣମାନଙ୍କୁ କହିଲି ଆମ ବାବାଜୀଙ୍କ ବିଷୟରେ, ଚାଲନ୍ତୁ ତାଙ୍କଠୁ ପଚାରିକି ବୁଝିବା ପୁରା ଟିକନିକ୍ ଭାବରେ କି କେମିତି ସେ ବାବାଜୀ ହେବା ପାଇଁ ମନସ୍ଥ କଲେ, କ'ଣ ଭାବନା ତାଙ୍କ ମନକୁ ଆସିଲା ଆଉ ତାପରେ ସେ ଭାବିଲେ କି ନାଇଁ, ମୁଁ ଏଇ ସଂସାରକୁ ତ୍ୟାଗ କରିକି ଜଣେ ସନ୍ନ୍ୟାସୀ ହେବି। ଆସନ୍ତୁ ତାଙ୍କଠୁ ପଚାରିକି ବୁଝିବା। ଆଜ୍ଞା, ଆପଣ କେମିତି ଭାବିଲେ, ମାନେ କେମିତି ଆପଣଙ୍କ ମନକୁ କେଉଁ ପ୍ରଶ୍ନଟି ଆସିଲା ଯେ ଆପଣ ଭାବିଲେ କି ନାଇଁ, ତାର ଉତ୍ତର ହେଉଛି କି ମୁଁ ସନ୍ନ୍ୟାସୀ ହେବି?
ବାପା ମାଆଙ୍କଠୁ ବଡ଼ ଦେବତା କେହି ନାହାନ୍ତି। ଆମେ ବି ଗୀତ ଭଲ ମନ୍ଦରେ ଯେଉଁ କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର, ଏସବୁ ଜିନିଷ ଆଗରୁ ରେଡ଼ିଓ ବାଜେ, ସେ ରେଡ଼ିଓରୁ ଶୁଣିକି ଆମେ ଜାଣିଲେ ଯେ ବାପା ମା ହୁଅନ୍ତି ବଡ଼ ଦେବତା। ତେଣୁ ଆମେ ବି ଦେଖୁଛେ ଯେତେବେଳେ ଆମେ ଛୋଟ ଥିଲେ ଆମକୁ ଲାଳନ ପାଳନ କରି ଉଚିତ ଯଦି ଗୋଟେ ମାତା ପିତା ଭଲ ସଂସ୍କାର ଦେଉଛନ୍ତି, ଭଲ ଶିକ୍ଷା ଦେଉଛନ୍ତି, ପିଲା ଆଗକୁ ଯାଇକି ଭଲ ମଣିଷ ହେଇପାରୁଛି। ତେଣୁ ସିଏ ଆମର ତାଙ୍କର ଆମର ଜୀବନ ଚରିତ୍ରର ପ୍ରଥମ ମୂଳ ପିଣ୍ଡ ହେଲେ ସିଏ। ତେଣୁ ତାଙ୍କ ମୁଁ ଜାଣିବାରେ ସେ ହେଲେ ମୋ ପାଇଁ ଦେବତା। ତେଣୁ ତାଙ୍କୁ ମୁଁ ନିତ୍ୟ ପ୍ରଣାମ କରେ, ଆଉ ସକାଳୁ ଉଠିଲା ମାନେ କୌଣସି ଜାଗାକୁ ଯିବା ପୂର୍ବରୁ ପ୍ରଣାମ କରେ। ଆଉ ଆମ ସାର୍ ଜଣେ ବି କହିଥିଲେ ଯେ ବାପା ମାଆଙ୍କୁ ଯିଏ ପ୍ରଣାମ କରୁଛ ତାର ସେ ଦିନେ ନା ଦିନେ ଭଲ ମଣିଷ ହେବ। ତେଣୁ ଆପଣମାନେ ବାପା ମାଆଙ୍କୁ ପ୍ରଣାମ କରନ୍ତୁ। ତାଙ୍କ କଥାକୁ ମାନି କିଏ କେତେ ମାନିଥିବେ ମୁଁ କହିପାରିବିନି କିଏ, କିନ୍ତୁ ମୁଁ ସେଇଟାକୁ ନିୟମରେ ପରିଣତ କରିନେଲି। କିଛି ଦିନ ସେମିତି ଚାଲିଲା, 7-8 ବର୍ଷ, ଯେତେବେଳେ ମୋତେ ହେଇଛି 9 ବର୍ଷ, ସେ ପର୍ଯ୍ୟନ୍ତ ଆମେ ମାନେ ମନ୍ଦିର ଯଦି ଯିବି, ମା କହିବେ ଟିକେ ଭୋଗ ଲଗେଇ ଆଣିବ, ମୁଁ କହିବି ସେ ତ ପଥର ମୂର୍ତ୍ତି, କଣ ଭୋଗ ଖାଉଛନ୍ତି ଯେ ମୁଁ ଦେବି? ତେଣୁ ଆମ ପାଇଁ ବାପା ଆମ ଆପଣ ହେଲେ ମୋ ଆମର ଦେବତା। ତେଣୁ ଆମେ ଆଉ ଏତେ ପୂଜା ପାଠ ଏଇସବୁ ଜିନିଷ ପଥର ମୂର୍ତ୍ତି କେବେ ଖାଇନି କି ଦେଇନି। ତେଣୁ ମାନବ ସେବା ହିଁ ମାଧବ ସେବା। ତେଣୁ ଆମେ ଯଦି କାହା ମୁହଁରେ ଅନ୍ନ ଦୁଇଟା ଦେଇଦେବା, ଆଗରୁ ବି ଆମେ ଦେଖିଛୁ ବାବାଜୀ ମାନେ ଆମ ଘରେ ଆସିକିରି ପ୍ରସାଦ ସେବନ କରନ୍ତି, ଆମ ବ୍ରାହ୍ମଣମାନେ ଆମ ଘରେ ପ୍ରସାଦ ସେବା କରନ୍ତି, ବାପା ମା ତାଙ୍କୁ ବହୁତ ଆତିଥ୍ୟ ଅଭ୍ୟର୍ଥନା କରନ୍ତି। ଯିଏ କେହି ଭିଖାରୀ ବି ଆସୁଛନ୍ତି, ଆମେ ଦେଖିଛୁ ଛୋଟ ପିଲାବେଳେ ଆମର ବାପା ମା ତାଙ୍କୁ ପ୍ରସାଦ ଦେଇକି, ସିଏ ବି କାହିଁକି କେଜାଣି ଆମ ଦାଣ୍ଡ ଦ୍ୱାରରେ ବସିଲେ ମାଗନ୍ତି। ଆଉ ବହୁତ ଲୋକ ବି ମାଆକୁ କହିଛନ୍ତି କି ତୋର ଏ ପୁଅ ସନ୍ନ୍ୟାସୀ ହେଇଯିବ, ବାବାଜୀ ହେଇଯିବ। ଆମର ଜଣେ ହଁ ଆଜ୍ଞା, ଆମର ଜଣେ ନାହିଁ, ତାଙ୍କୁ ଏଇ ଯୋଉ ଜ୍ୟୋତିଷ ମାନେ ବାପା ମା ଜାଣିଥିବେ ଆପଣ, ଯେମିତି ହାତ ଦେଖେଇବା, ଆଉ ଜାତକ ଦେଖେଇବା, ମୋ ପୁଅର କ'ଣ ହବ, ପିଲା ପ୍ରତ୍ୟେକଟି ବାପା ମା ସେ ଜାଣନ୍ତି ଯେ ମୋ ପିଲାର ଭବିଷ୍ୟତରେ କ'ଣ ହବ, ଆଗକୁ କ'ଣ ଅଛି।
ଅନୁଭବ କରିଥିଲେ।
ତେଣୁ ସେମାନେ ଜ୍ୟୋତିଷ ଭଲ ମନ୍ଦ ଆସିଲେ ସେମାନେ ଦେଖାନ୍ତି। ତେଣୁ ସେ କହନ୍ତି ଯେ ପ୍ରାୟତଃ ଲୋକ କହନ୍ତି ଯେ କିଛି ଗ୍ରହ ଦଶା ଅଛି, ଅମୁକ ଅଛି, ସମୁକ ଅଛି, ବାକି ଭବିଷ୍ୟତରେ ଇଏ ବାବାଜୀ ହବ ବା ନଚେତ ଠାକୁରଙ୍କ କାମରେ ହିଁ ଲିପ୍ତ ରହିବ। ଆମ ଜେଜେ ବି ଥିଲେ, ସେ ଅବଶ୍ୟ ଗୃହ ତ୍ୟାଗ କରିନଥିଲେ, କିନ୍ତୁ ବାବାଜୀ ଭଳି ଜୀବନଯାପନ ଆଉ ଲୋକଙ୍କର ସେବା ଆଉ ଠାକୁରଙ୍କ କାମ ଅଧିକା କରନ୍ତି। ବିମାନ ଭଲ ମନ୍ଦ ଜିନିଷ ଏସବୁ ଜିନିଷ ଗଢ଼ିବା। ଆମେ ବିଶ୍ୱକର୍ମା କୂଳରେ ଜନ୍ମ, ମାନେ ଠାକୁରଙ୍କ କାମ ପ୍ରତି ସେ ଧ୍ୟାନ ଦିଅନ୍ତି। ଇଏ ଅଛି ବାପା ବି ବହୁତ ଠାକୁର ମାନେ ଭଗବତ ପ୍ରେମୀ, ମଙ୍ଗଳା ମାଙ୍କର ଅନନ୍ୟ ଭକ୍ତ ସେ ଆମ ବାପା। ଆଉ ଆମ ମା ହେଲେ ଜଗନ୍ନାଥ ବା ବାଳଗୋପାଳଙ୍କର ଅନନ୍ୟ ଭକ୍ତ। ସେମାନଙ୍କର ଆଚରଣ ବ୍ୟବହାର ଭଲ ମନ୍ଦ ଦେଖି ଆମ ଭିତରେ ଯେଉଁ ସଂସ୍କାର ଜାଗ୍ରତ ହେଲା, ଇଏ ହେଉଛି ପ୍ରଥମ ମୂଳ ବୀଜ। ଏମିତି ବି ବହୁତ ଡରକୁରା ବି ଥିଲି। ମା ମୋତେ ଯଦି ମା କୁଆଡ଼େ ପଳେଇ ଯାଇଛି ବନ୍ଧୁବାନ୍ଧବ ନ ଆସିଲା ପର୍ଯ୍ୟନ୍ତ ମୁଁ ଖାଇବିନି। କେଉଁଠି କ'ଣ ଯଦି କିଏ ଗାଁରେ ମରିଗଲା, କେଉଁଠି କାହାର କ'ଣ ଅସୁବିଧା ହେଲା, ଆମେ ଶୁଣିବୁ, ଆଉ 15 ଦିନ ପର୍ଯ୍ୟନ୍ତ ଆମେ ଆଉ ଘରୁ ମୁଁ ଆମେ କ'ଣ, ମୁଁ ଘରୁ ବାହାରେନି। ମୋ ଛାଇ ଦେଖିଲେ, ଯେମିତି କ'ଣ ଛାଇ ଦେଖିଲେ ଡରେ। ତେଣୁ ବାପା ମାଆକୁ ଛାଡ଼ିକିରି ଯଦି ଅନ୍ଧାର ହେଇଯାଇଛି ଘର, ମୋତେ ଏକୁଟିଆ ଛାଡ଼ି ଦେଇଯାଏ, ମୁଁ ଡରୁଥିଲି। ତେଣୁ ଏମିତି କିଛି ଦିନ ବିତି ଯାଉଥିଲା। 8-9 ବର୍ଷର ହେଇଛି, ଭଗବାନଙ୍କର ସଂଯୋଗରେ ଘରେ କେହି ନଥିଲେ। ମୁଁ ଦାଣ୍ଡ ଦୁଆର ମୁହଁରେ ବସିଛି, ଗୋଟେ ଶବଟିଏ ଯାଉଛି। ଶବଟିଏ ଯିବା ଭିତରେ ରାମ ନାମ ସତ୍ୟ ହେ ହରି ନାମ ସତ୍ୟ ଆମ ହିନ୍ଦୁ ପରମ୍ପରାରେ ଅଛି, ତାକୁ ନେଇକି ଯାଉଛନ୍ତି। ସେ ଜିନିଷ ପ୍ରତି ଯେଉଁ ରାମ ନାମ ସତ୍ୟ ହେ ହରିନାମ ସତ୍ୟ ହେ କହୁଛନ୍ତି, ମୋତେ ଆଉ ସେ ସମୟରେ ଡର ମନ ଭିତରେ ନ ଆସିକି ଗୋଟେ ପ୍ରଶ୍ନ ସୃଷ୍ଟି ହେଲା ଯେ ଏ ତ ଲୋକ ମରିଯାଇଛି, ବଞ୍ଚିଲା ବେଳେ ବହୁତ ଦୁଷ୍କର୍ମ କରିଥିଲା, ଭଲ ମନ୍ଦ କରିଥିଲା ଏବଂ ଲୋକଙ୍କୁ ରାମ ନାମ ପ୍ରଦେଶ ଘୋଷିନି, ମଲା ବେଳେ ତାକୁ ରାମ ନାମ ସତ୍ୟ ହରିନାମ ସତ୍ୟ କହିକି ନେଉଛନ୍ତି। ତେଣୁ ଇଏ କାହାକୁ କହୁଛନ୍ତି, କାହିଁକି କହୁଛନ୍ତି? ଆଗରୁ ବି ଜିଜ୍ଞାସା, ଯେକୌଣସି ଜିନିଷ ଦେଖିଲେ ଏଇଟା କେମିତି ହେଉଛି, କ'ଣ ହେଉଛି, ଏସବୁ ଜିନିଷ ଥାଏ। ପ୍ରଭୁ ସେ ଜିନିଷ ଦେଇଛନ୍ତି, ତେଣୁ ଜାଣିବାର ଇଚ୍ଛା, ତେଣୁ ସେ ତାକୁ ବି ଖୋଜି ଚାଲିଲି। ତେଣୁ କିଛି ଦିନ ଇଏ କରିବା ଭିତରେ, ଖୋଜିଲା ଭିତରେ ଯେତେବେଳେ 8-10 ବର୍ଷର ହେଲି, ଗୋଟେ ଜାଗାରେ ପ୍ରବଚନ ହେଉଥିଲା। ଧୀରେ ଧୀରେ ପ୍ରବଚନ ଭଲ ମନ୍ଦ ସତ୍ସଙ୍ଗରେ ସେ ପ୍ରଶ୍ନ ଆଉ କେଉଁଠି ମିଳିବ? ପ୍ରବଚନ ଆଉ ଭଲ ସତ୍ସଙ୍ଗରେ ମିଳିବ। ତେଣୁ ଯେଉଁଠି ପ୍ରବଚନ ପୁରାଣ ସତ୍ସଙ୍ଗ ହୁଏ, ସେଠି ବୁଢ଼ା ସମସ୍ତେ ଥିବ, ମୁଁ ଗୋଟେ ଟୋକା। ତେଣୁ ସେଇ ଜାଗାରେ ବସିକିରି ମୋ ମନରେ କିନ୍ତୁ ପ୍ରଶ୍ନ ସେଇ ଗୋଟାକ କି ରାମ ନାମ ସତ୍ୟ ହରିନାମ ସତ୍ୟ କହୁଛନ୍ତି କାହିଁକି? ତେଣୁ ସେ ଜାଗାରେ ଆଉ ଗୋଟେ ଜାଗାରେ ଆମର କିଛି ଯେମିତି ଆମର ପୂର୍ଣ୍ଣାନନ୍ଦ ଦୀକ୍ଷା ଏମିତି ସବୁ ଅଛନ୍ତି, ଗାଁ ଗାଁରେ ନେଇଛନ୍ତି, ଜୟଗୁରୁ ଦୀକ୍ଷା ନିଅନ୍ତି। ସେ ଜାଗାରେ ତାଙ୍କର ସେମିତି ଗୋଟେ ସମ୍ମିଳନୀ ହେଉଥିଲା। ସେ ଅବଧୂତ ଦୀକ୍ଷା ଇଏ ମାନେ, ତେଣୁ ସେମାନେ ବହୁତ ବୟସ୍କ ଲୋକ ବସିକିରି ତାଙ୍କର ଗୋଟେ ଧ୍ୟାନ କରନ୍ତି, ଆଉ ମାନେ ଅନ୍ଧାର ଘରେ ବସିକି ଧ୍ୟାନ କରିବେ ତାଙ୍କ ସମସ୍ତେ ଶିଷ୍ୟ ଗୁରୁଙ୍କ ସହିତ ସମେତ। ଆଉ ସରିଲା ପରେ ତାପରେ ପୁରାଣ ଚର୍ଚ୍ଚା ଭଲ ମନ୍ଦ ହୁଏ। ତେଣୁ ଗୋଟେ ଥର ଏମିତି ଧ୍ୟାନ ସମୟରେ ପ୍ରାର୍ଥନା କରୁଛନ୍ତି, ଜଳରାମ, ଅଗ୍ନିରାମ, ବାୟୁରାମ ଏମିତି ସବୁ ଚଲେଇଛନ୍ତି। ମୁଁ ଯାଇକି ମଝିରେ ବସି ପଡ଼ିଛି। ବସି ପଡ଼ିବା ଭିତରେ ଯେଉଁମାନେ ସେଠି ବସିଛନ୍ତି, ସେମାନେ ପୁରାଣ ପାଠ କରନ୍ତି, ମୋତେ ଜାଣନ୍ତି ମୁଁ ପୁରାଣରେ ବସେ। ସେଠି ମହିମଣ୍ଡଳ ଗୀତା ପଢ଼ା ହେଉଥିଲା। ମହିମଣ୍ଡଳ ଗୀତାରେ ସେ ପଢ଼ିଲେ ଯେ ଅନନ୍ତ ନାଗ ଠାରୁ ଯଶୀପୋକ ପର୍ଯ୍ୟନ୍ତ ତାଙ୍କୁ ଭଜନ କରନ୍ତି ବା ସେମାନଙ୍କ ହୃଦୟରେ ସେ ଶଙ୍ଖଚକ୍ରଧାରୀ ଅଛନ୍ତି। ଆମେ ଭାବିଲେ ହଁ, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଭିତରୁ କି ବିଷ୍ଣୁଙ୍କୁ ହିଁ ସମସ୍ତେ ବସି ଭଜୁଥିବେ। ତେଣୁ ସେ ବ୍ରହ୍ମା ଲାଷ୍ଟରେ ପଢ଼ା ହେଲା ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବି ତାଙ୍କୁ ଭଜନ କରନ୍ତି। ପିଲା ମନ, ମୁଁ ତ ପ୍ରଶ୍ନ ବିଭିନ୍ନ ପ୍ରକାର ପ୍ରଶ୍ନ କରି ମାରିଛି। ତେଣୁ ସେଠି ମୁଁ ଛିଡ଼ା ହେଇକିରି କହିଲି ଯେ ବାବା, ଆଉ ଇଏ ଜିନିଷ କେମିତି ଆପଣ କହିଲେ? ଆମେ ଜାଣିଛେ ହଁ, ବ୍ରହ୍ମା ଶିବ ସମସ୍ତେ ବିଷ୍ଣୁକୁ ଭଜୁଛନ୍ତି ବା ବିଷ୍ଣୁ ଶିବଙ୍କୁ ଭଜୁଛନ୍ତି, ଆଉ ବିଷ୍ଣୁ କାହାକୁ ଆଉ ଭଜୁଛନ୍ତି? ତେଣୁ ସେ ଶିବଙ୍କୁ ଭଜନ୍ତି ଆଉ ଶିବ ପୁଣି ତାଙ୍କୁ ଭଜନ୍ତି। ତେଣୁ ତାଙ୍କ ବ୍ୟତୀତ ଆଉ କେହି ନାହାନ୍ତି? ଆଉ କେହି ନା ନାଇଁ, ସେମିତି ଅଛନ୍ତି। ତେଣୁ ତମେ ଗୁରୁ କଲେ ଜାଣିପାରିବ, ବିନା ଗୁରୁରେ ହବନି। ତେଣୁ ମୁଁ ପିଲାମାନ ମୁଁ କହିଲି, ଆଜ୍ଞା ଆପଣ ମୋର ଗୁରୁ, ଗୁରୁ ମାନିଲେ ତ ଗୁରୁ ନା। ତେଣୁ ତାଙ୍କର ପରମ୍ପରା ହିସାବରେ ସେ କହିଲେ ନାଇଁ, ଆମର ଗୁରୁ ଭାଇ ଯେଉଁ ଅଛନ୍ତି ତାଙ୍କୁ ପ୍ରସାଦ, କିଛି ପ୍ରସାଦ ସେବା କରେଇବୁ, କିଛି ବସ୍ତ୍ର ଇଏ କରେଇବୁ, ବାକି ସେମାନଙ୍କୁ ଦାନ ଦକ୍ଷିଣା ଦେବୁ, ତାପରେ ଗୁରୁ ବୋଲି ଇଏ କଲା, ଗୁରୁ ନାମ ନେବୁ, ତାପରେ ଇଏ କରାହବ ନା। ମୁଁ କହିଲି ତାହେଲେ ସେଇ ଯୋଉ ନାମଟା ଜପୁଛନ୍ତି ତାକୁ ସିଏ ସେ ଜିନିଷଟା କ'ଣ, ସେ କୋଉ ନାମ? ନା ଆମେ ତ ସେଇଆକୁ ଖୋଜୁଛୁ। ସେ ବାବାଜୀ କହିଲେ ଯେ ଆମେ ବି ସେଇଆକୁ ଖୋଜୁଛୁ, ତୁ ଟିକେ ଧୈର୍ଯ୍ୟ ଧର, ଆଉ ଆଗକୁ ପଢ଼ା ହଉଛି କ'ଣ ଦେଖ। ଦେଖିଲା ସବୁ ମାନେ ସେଇ ନାମ ଜପିକିରି ହନୁମାନ ଅମର ହେଇଗଲେ, ଶିବ ପରମ ଯୋଗୀ ବା ସମାଧିକି ପ୍ରାପ୍ତ କଲେ। ତେଣୁ ସେଇ ନାମ ସମସ୍ତେ ଜପୁଛନ୍ତି। ତେଣୁ ସେଇ ନାମ ସିଏ ବି ଗୋଟେ ସେଠି ଗୋଟେ ପ୍ରଶ୍ନ ସୃଷ୍ଟି ହେଇଗଲା ଯେ ସେ ନାମଟା କ'ଣ। ତେଣୁ ଏମିତି ଭାବରେ ଗୋଟେ ପ୍ରବଚନ ଭିତରେ ଜଣେ ପ୍ରଫେସର, ମାନେ ତାଙ୍କୁ ବହୁତ ଲୋକ ଦେଖିବା ପାଇଁ ସେଦିନ ଆତୁର ହେଇକି ଥାଆନ୍ତି। ପ୍ରଫେସର ଆସି ପ୍ରଫେସର ଫୁଲ ତୋଡ଼ା ଧରି ବ୍ୟାଣ୍ଡ ବାଜା ଧରିକିରି ତାଙ୍କୁ ଗେଟ୍ ପାଖରେ ସ୍ୱାଗତ କରିବା ପାଇଁ ଠିଆ ହେଇଛନ୍ତି। ରାମଚନ୍ଦ୍ର ନବାନ୍ନ ପାରାୟଣ ହେଉଛି, ତାଙ୍କର ଦ୍ୱିତୀୟ ନା ତୃତୀୟ ଦିନ ତାଙ୍କର ପ୍ରବଚନ ଥାଏ। ତାଙ୍କୁ ସ୍ୱାଗତ କରିବାକୁ ପହଞ୍ଚନ୍ତି। ସିଏ ଏମିତି ବେଶରେ ଆସିଛନ୍ତି, ଆଗରୁ ଆମ୍ବାସେଡର କାର ଥିଲା, ସେ ପୁରା ଆମ୍ବାସେଡର କାର ବାକି ଏମିତି ମଇଳା ବସ୍ତ୍ର ପିନ୍ଧିଛନ୍ତି। ସିଏ ତାକୁ ଜାଣିପାରିଲେନି ଲୋକ। ସିଏ ଆସି ଷ୍ଟେଜ୍ ଉପରେ, ଲୋକ ଭାବିଲେ ଯେ ଇଏ ସେମିତି ଲୋକ ହେଇଥିବେ। ତେଣୁ ତାଙ୍କ ନାମ ଅନୁସାରେ ତାଙ୍କ ସ୍ୱରୂପ ସେମିତି ନାହିଁ। ତେଣୁ ସେ ଆସିକି ଯେତେବେଳେ ଇଏ କଲେ, ତାଙ୍କୁ ସେଠୁ ମାଇକ୍ରେ ଡକା ହେଲା। ସେ ଯେଉଁ ପ୍ରବଚନଟି କଲେ, ରା ଆଉ ମ ଏ ଦୁଇଟା ଶବ୍ଦରେ ସେ 3 ଦିନ, ତାଙ୍କର 3 ଦିନ ପ୍ରବଚନ ସେଇ ଦୁଇଟା ଶବ୍ଦ ଭିତରେ ହିଁ କହିଲେ। ଆଉ ସେଇଠି ମୁଁ ବୁଝିପାରିଲି ରାମ ଶବ୍ଦର
ପ୍ରକୃତ ଅର୍ଥ
ମହତ୍ଵ କ'ଣ। ସେଇଠି ମୁଁ ହୃଦୟ ଭିତରେ ମାନେ ଶିହରଣ ଇଏ ହେଇଥିଲା। ସେ ଭାବ ଭକ୍ତି ସେ ତ ପ୍ରକାଶ ଯୋଗ୍ୟ ଇଏ ନୁହଁ, ତେଣୁ ସେ କେବଳ ଫିଲିଂ କରାଯାଇପାରିବ। ତେଣୁ ସେଇଠି ଭକ୍ତିର ଧାରା ବା ନାମର ମହତ୍ଵ ଆଉ ସେ ନାମକୁ କେଉଁମାନେ ଜପିକିରି ଅମର ହେଇଛନ୍ତି। ତେଣୁ ସେ ଜିନିଷର ଇଏ ଜାଣିପାରିଲି। ସେଇଠୁ ମୋ ମନ ଭିତରେ ରାମ ନାମ ଚାଲିଲା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କିଛି ଦିନ ଚାଲିଲା ଚାଲିଲା ବୋଲି ଶୋଇଲେ ବସିଲେ ଉଠିଲେ ସିଏ ଅଟୋମେଟିକ୍ ଚାଲିଥିବ। ଘରେ କୁହନ୍ତି ଯେ ଆରେ ଶୋଇଲା ବେଳେ କ'ଣ ରାମ ରାମ ହଉଛୁ, ସେ ପ୍ରଭୁଙ୍କ ଇଏରେ କେମିତି ଅଟୋମେଟିକ୍ ଯେମିତି କୁହନ୍ତି ଅଜପା ବୋଲି, ମୁଁ ପଛରେ ଜାଣିଲି ସେଇଟା ହେଉଛି ଅଜପା ସିଷ୍ଟମ। ଚାଲିଥିବ, ଚାଲିବା ଭିତରେ ତାପରେ ଧୀରେ ଧୀରେ ଚମତ୍କାର ଦେଖିବାକୁ ଲାଗିଲା। ତାପରେ ଅଚାନକ ଯାଇକି ଗୋଟେ ହନୁମାନଙ୍କର ମନ୍ଦିରରେ ପହଞ୍ଚିଲି। ଆମର ହଁ, କୋଣାର୍କ ଥାନା ପଛପଟେ ଖରାଖିଆ ମହାବୀର ବୋଲି ଜଣେ ଅଛନ୍ତି, ମାନେ ସେଠି ଜଣେ ସିଦ୍ଧ ପୁରୁଷ ସେଠି ସ୍ଥାପନା କରିଥିଲେ।
ଏଇଠି ଆପଣ ଆଉ କୋଉଠି ଯାଇଥିଲେ?
ସେ ଏବେ ସ୍ୱର୍ଗପ୍ରାପ୍ତ ହେଲେଣି। ତାଙ୍କ ଶିଷ୍ୟ ଜଣେ ଅଛନ୍ତି, ସେ ମୁଁ ତାଙ୍କ ସବୁ ଗୁରୁଙ୍କୁ ଦେଖିନି, ତାଙ୍କ ଶିଷ୍ୟଙ୍କୁ ଦେଖିଛି। ଆଉ ସେ ହିଁ ମୋତେ ଆଶ୍ରୟ ଦେଲେ। ମୋ ପଢ଼ା ଜୀବନ ସେତେବେଳକୁ ଶେଷ ହେଇଯାଇଥିଲାଣି ଖୋଜା ଇଏ ଭିତରେ। ତା ଭିତରେ ପଢ଼ା ଇଏ ସରିଲା ପରେ ଘରର ଅସୁବିଧା ଯୋଗୁଁ କିଛି କାମଧନ୍ଦା କରିବା ପାଇଁ ବି ବାହାରିଲି ଗଲି। ୟା ଭିତରେ ସେଇଠି ସେଇ ଠିକାଦାରଙ୍କ ପାଖରେ ଯେଉଁ କାମ କରୁଥିଲି, ସେ ମୋତେ ନେଇକିରି ଗଲେ ସେଇ ଜାଗାକୁ। ସେଇ ଆଶ୍ରମକୁ ଯିବା ମୋର ପ୍ରଥମ। ଆମ ବାବାଜୀ ମାନଙ୍କୁ ବହୁତ ଘୃଣା, କାହିଁକି ମୋ ମନ ଭିତରେ ଥିଲା ଯେ ବାପା ମାଆଙ୍କ ସେବା ଛାଡ଼ିକିରି ଏମାନେ ଆସିକିରି ଇଏ କରିକିରି ଦାଢ଼ି ଥୋଡ଼ ବଢ଼େଇକିରି ଏମିତି ଗୋଟେ ପ୍ରହସନ ଚଲେଇଛନ୍ତି। ତେଣୁ ପଥରକୁ ପୂଜିଲେ ତ କ'ଣ ମିଳିବ? ତେଣୁ ସେଠୁ ରାମଙ୍କ ପ୍ରତି ଇଏ ହେଲା। ତାପରେ ସେଠୁ ଯେତେବେଳେ ଆଶ୍ରମରେ ଯାଇ ପହଞ୍ଚିଲି, ସେଇ ଆଶ୍ରମରେ ଦଶାବତାର ସ୍ତୋତ୍ର ପଢ଼ା ହୁଏ ସନ୍ଧ୍ୟା ସମୟରେ, ସକାଳେ ଜଗନ୍ନାଥଙ୍କର ଦଶାବତାର ସ୍ତୋତ୍ର, ମଙ୍ଗଳ ଗୀତ, ଶ୍ରୀତ କମଳ କୁଚ ମଣ୍ଡଳ, ସେ ଗୀତ ପଢ଼ା ହୁଏ। ତା ସହିତ ତାପରେ ହନୁମାନଙ୍କର ଚାଳିଶା ପଢ଼ା ହୁଏ। ଏମିତି ହେଇ ଭଜନ କୀର୍ତ୍ତନ କରନ୍ତି। ସେଇ ଗୋଟାକୁ ମୋ ମନ ଭିତରେ କେମିତି ଗୋଟେ କରେଣ୍ଟ ମୋତେ କହିଲେ, ମୁଁ ଏଇଟା ମୁଁ ଗାଇବା ଦରକାର। ମୋ ମନ ଭିତରେ ଏଇ ଜିନିଷ ଆସିଲା। ସେଠୁ ସେଠି ଯାଇକି ବାବା ଯାଇକି ଆଉ ପ୍ରଣାମ କରିନି, ସବୁ ସେବା କରିଛି। ସେଠି ଆଶ୍ରମରେ ଯଜ୍ଞ ଥିଲା, ଯଜ୍ଞରେ ପାଣି ବୁହାଠୁ ଆରମ୍ଭ କରି ସବୁ ସେବା କରିଛି। କରିବା ଭିତରେ ବାବା ବି ଖୁସି ଅଛନ୍ତି, କିନ୍ତୁ ତାଙ୍କୁ ମୁଁ ଦଣ୍ଡବତ କରିନି। କାହିଁକି ମୋ ମନ ଭିତରେ ଏଇ ଭାବନା ଥିଲା ଯେ ସେ ଘର ଦ୍ୱାର ଛାଡ଼ିକିରି, ବାପା ମାଆଙ୍କ ସେବା ଛାଡ଼ିକିରି ଆସିକିରି କାମ କରିବାକୁ ପଡ଼ିବ ବୋଲି ଆସିକିରି ଏମିତି ହେଇକି ଅଛନ୍ତି। ସମସ୍ତେ ବି ସାଧାରଣ କହନ୍ତି କାମ ପଡ଼ିଆ କରିବାକୁ ପଡ଼ିବ ବୋଲି ବାବାଜୀ ହେଇଯାଉଛନ୍ତି। ତେଣୁ ସେଠି ଯେଉଁ ବି କଷ୍ଟ ଜୀବନ ସେ ଯାପନ କରୁଛନ୍ତି, ସେଇଟା କଣ ଜାଣି ନ କହିବା ଭଲ। ସମସ୍ତେ ଜାଣନ୍ତି ବାବାଜୀଙ୍କ ଜୀବନ କ'ଣ। ତେଣୁ ସେଠି ଜଙ୍ଗଲ ଭିତରେ କିଛି ବ୍ୟବସ୍ଥା ନାହିଁ, ଏମିତି ଅଳ୍ପ କିଛି ଘର ଅଛି। ସେ ଘର ଭିତରେ ପ୍ରଭୁ ଯାହା ଯିଏ ଦାନ କଲା ସେଇଠୁ ସିଏ ଇଏ କରି, ତଥାପି ପ୍ରଭୁଙ୍କ କୃପାରୁ କେଉଁଦିନ ସେ ଜାଗାରେ ଭୋଗ ପ୍ରସାଦ ପାଇଁ ଅସୁବିଧା ହୁଏନି। ଆଉ ମାନେ 2 କିଲୋମିଟର ଭିତରେ ଗଲେ ପଡ଼ିବ ଆପଣଙ୍କର ସେ ଆଶ୍ରମଟି, ଖରାଖିଆ ମହାବୀର ବୋଲି। ସେତେବେଳେ ଆଗରୁ ଖରାରେ ଥିଲେ, ଏବେ ଛାତ ହେଇଯାଇଛନ୍ତି। ଆଉ ବହୁତ ଦିନ ହେଲା ମୁଁ ଯାଇନି, 15 ବର୍ଷ ହେଲାଣି ବାବାଜୀ ହେଲେଣି, ଆଉ ଯାଇନି। ସେତେବେଳେ ବାବାଜୀ ହେଇନଥିଲି ଯେତେବେଳେ, ସେ ସମୟରେ ଯାଇଥିଲି। ୟା ଭିତରେ ସେଇଠି ମୋ ମନ ଭିତରେ ଜାଗ୍ରତ ହେଲା, ମୋତେ ଏଇ ଜିନିଷ ପଢ଼ିବା ଦରକାର, ଭଲ ଲାଗିଲା। ସେଠୁ ସେଇଠି ବାବାଙ୍କୁ ପ୍ରଣାମ କଲି ଆଉ କହିଲି ଗୋଟେ ଜିନିଷ ମୋର ଦରକାର। ବାବା କହିଲେ ତାହେଲେ ମତଲବ ଅଛି ବୋଲି ମୋତେ ଦଣ୍ଡବତ କଲୁ ଆସିକିରି। ବାବା ହସିଲେ, ସେ ଭାବିଲେ ଯେ କ'ଣ ଗୋଟେ ମାଗିବି। ସେଠୁ ମୁଁ କହିଲି ଆଜ୍ଞା ଏଇ ଯେଉଁ ଭଜନ ପଢ଼ା ହେଉଛି ଆପଣଙ୍କର, ସେ ପତ୍ରିକାଟି ମୋର ଦରକାର, ସେ ଯେଉଁ ବହିଟି। ବାବା ସେଠୁ ସିଏ ଭାବିଥିଲେ ଆଉ କ'ଣ ମାଗିବି, ସିଏ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ତୁ ଏଇଟା କ'ଣ କରିବୁ ପିଲାଟା? ନା ମୁଁ ତ ପଢ଼ିବି। ଆଉ ସେଠୁ ସିଏ ସେ ବହିଟି ଦେଲେ। ସେ ବହିଟି ମୁଁ ନିୟମରେ ସକାଳେ ଆଉ ସନ୍ଧ୍ୟାବେଳେ ଦାସକାଠିଆ ଗୋଟେ ତିଆରି କରିଦେଲି, ହାତରେ ବଜେଇକିରି ମୋର ଭଜନ କଲି। କିଛି ଦିନ ବିତିଗଲା ପରେ ସେ ଯେଉଁ ଜିନିଷ ମୁଁ ପଢ଼ିଲି, ଭଗବାନଙ୍କର ଯେଉଁ ଦଶ ଅବତାର, ଆଖି ବନ୍ଦ କରି ପଢ଼ିଲା ଭିତରେ ସିଏ ସେଇ ଜିନିଷ ସବୁ ଦେଖାଯିବ ଟିଭି ଭଳିଆ। ତାପରେ ରାମ ଯେଉଁ ହନୁମାନଙ୍କ ଚାଳିଶା ପଢ଼ିଲି, ହନୁମାନଙ୍କର ଯେଉଁ ଯେଉଁ ଜିନିଷ ସବୁ ଯେଉଁ ସ୍ୱରୂପ ଲେଖା ଅଛି ସେଭଳିଆ ଦେଖାଯିବ। ଧୀରେ ଧୀରେ ପ୍ରଭୁଙ୍କର ବିଶ୍ୱରୂପ ଯେମିତି ସହସ୍ର ବାହୁ ଭଲ ମନ୍ଦ ଏଇସବୁ ଜିନିଷ ଝଲକ ଦେଖାଯିବ। ଏହା ଭିତରେ କିଛି ଦିନ ବିତିଗଲା ଭିତରେ ଭଗବାନଙ୍କ ଚମତ୍କାର ବି କିଛି ଜାଣିବାକୁ ପାଇଲି। ମନ ଭିତରେ ଯେ ପ୍ରଶ୍ନ ଆସିଲା ଯେ ଜଣେ ଗୁରୁ କରିବା ଦରକାର, ଦୀକ୍ଷା ନେବା ଦରକାର। ତେଣୁ ଦୀକ୍ଷା, ତାପରେ ଘର ସଂସାର ଭଲ ମନ୍ଦ ପୁରାଣ ପାଠ ଭିତରେ ବସିଲା ଭିତରେ ଘର ସଂସାର ଭଲ ମନ୍ଦ ପ୍ରତି ଟିକେ ଆଉ ଇଏ ହେଲା। ତାପରେ ଭଜନ କୀର୍ତ୍ତନ ଚାଲିଛି। ଚାଲିବା ଭିତରେ ଜଣେ ଆମର ଏମିତି ଭକ୍ତ ଜଣେ, ସିଏ ମୋତେ ଆସି କହିଲେ ଗୋଟେ କାମ କର, ଗୋଟେ ଜାଗାରେ ଯୋଗ ଶିବିର ହେଉଛି, ଧ୍ୟାନ ଶିବିର କରାହେଉଛି, ତୁ ସେଇଠିକି ଚାଲେ ଆଉ ସେଇଠି ଭଲ କିଛି ଜାଣିପାରିବୁ। ତୁ ଭଜନ କୀର୍ତ୍ତନ କରୁଛୁ, ଭକ୍ତି ଇଏରେ ଯାଉଛୁ, ଚାଲେ। ଦିଘିର ସିଠାଳ ଗାଁରେ ଜଣେ ଜନ୍ମ ନେଇଛନ୍ତି ସଚ୍ଚିଦାନନ୍ଦ ମହାରାଜ। ସଚ୍ଚିଦାନନ୍ଦ ମହାରାଜଙ୍କ ପାଖକୁ ମୋତେ ନେଇକିରି ଗଲେ। ତାଙ୍କର ଶିବିର ଚାଲିଥାଏ, ଧ୍ୟାନ ଶିବିର। ସେଠି ମାସେ ଦେଢ଼ ମାସ କାଳ ରହିଲି। ସେଠି ଧ୍ୟାନ ଧାରଣା, ପ୍ରାଣାୟାମ ଏସବୁ ଜିନିଷ, କୁଣ୍ଡଳିନୀ ଶକ୍ତି, ପ୍ରଜ୍ଞା ଶକ୍ତି ଜାଗରଣ ପାଇଁକା ତାଙ୍କର ଇଏ କରନ୍ତି। ତେଣୁ ସିଏ ଆମକୁ ଯେମିତି ଧ୍ୟାନ କେମିତି ନିଅନ୍ତି, ଭଲ ମନ୍ଦ କରନ୍ତି, ତାଙ୍କୁ ଅଧିକ ଜଣା ଅଛି। ସେ ବହୁତ ବିଦ୍ୱାନ ବି, ଦେଶ ବିଦେଶର ଯେଉଁ ଦାର୍ଶନିକ ମାନେ ଅଛନ୍ତି ତାଙ୍କ ଇଏକୁ ସିଏ ଫଲୋ କରି ଇଏ କରନ୍ତି। ତାଙ୍କର ମୂର୍ତ୍ତି ପୂଜା ଏସବୁ ଉପରେ ସେତେ କିଛି ଇଏ ନାହିଁ। ସେ କହନ୍ତି ଯେ ଏ ଜିନିଷ ହେଉଛି ପ୍ରାଥମିକ ଷ୍ଟେଜ୍। ସତ୍ୟାନନ୍ଦ ମହାରାଜ ଉପାଖ୍ୟାନ ଦେଲେ ଯେ ଆମର ବିବେକାନନ୍ଦ ଯେଉଁ ସ୍ୱାମୀ ବିବେକାନନ୍ଦ ଗୋଟେ ଜାଗାରେ ମୁସଲମାନ ରାଜାଙ୍କ ପାଖରେ ଆତିଥ୍ୟ ଗ୍ରହଣ କରିକି ଯାଇଥିଲେ। ତାଙ୍କୁ ଅଭ୍ୟର୍ଥନା କଲେ। କରିବା ଭିତରେ ତାଙ୍କୁ ପ୍ରଶ୍ନ କଲେ ଯେ ଆପଣଙ୍କର ଯେଉଁ ମୂର୍ତ୍ତି ପୂଜା, ହିନ୍ଦୁ ଧର୍ମରେ ବିଭିନ୍ନ ପ୍ରକାର ମୂର୍ତ୍ତି ପୂଜା କରୁଛନ୍ତି, ଏଇଟା କିନ୍ତୁ ଠିକ୍ ନୁହଁ। ତେଣୁ ବିବେକାନନ୍ଦ ଟିକେ ଗମ୍ଭୀର ରହି ଭାବିଚିନ୍ତି କହିଲେ ଯେ ତାଙ୍କ ମନ୍ତ୍ରୀକି ଆଦେଶ ଦେଲେ, ସେ ଫଟୋ ଚିତ୍ରଟିକି ଯେଉଁ ଟଙ୍ଗା ହେଇଛି ଆଣନ୍ତୁ। ସେ ଫଟୋ ଚିତ୍ର ଥିଲା କାହାର ନା ଆମର ଯେଉଁ ରାଜା ଥିଲେ ତାଙ୍କର ପିତାଙ୍କ ଫଟୋ, ପୂର୍ବତନ ରାଜା ଯିଏ ଥିଲେ ତାଙ୍କ ଫଟୋ। ତେଣୁ ସେ ଆଣିବା ଭିତରେ କହିଲେ ଯେ ଏ ଫଟୋକୁ ଯଦି ଆମେ ଛେପ ପକେଇବା, ପାଦରେ ଦଳିଦେବା, ତେଣୁ ନାଇଁ ନାଇଁ, ଇଏ ତ ମୋ ପିତା, ମୋ ବାପା ଇଏ, ତେଣୁ ମହାରାଜ, ତେଣୁ ତାଙ୍କୁ କେମିତି ଛେପ ପକେଇବା, ତାଙ୍କୁ କେମିତି ପାଦରେ ଦଳିଦେବା? ନା ବାପା ଆପଣଙ୍କର କାହାନ୍ତି? ବାପା ତ ସ୍ୱର୍ଗଧାମ ଗଲେଣି, ସେ ତ ଦେହ ଛାଡ଼ିଲେଣି, ତେଣୁ ଇଏ କେବଳ ଫଟୋଚିତ୍ର ମାତ୍ର, କାଳି କଲମ କାଗଜର ଖେଳ, ତେଣୁ ଇଏ ତ କେବଳ କାଳି ଆଉ କାଗଜ, ତେଣୁ ୟାକୁ ଆମେ ପୂଜା କରିବା କାହିଁକି, ଇଏ କରିବା କାହିଁକି, ତ କାଳି କାଗଜ। ନା ନା, ଇଏ ବାପାଙ୍କ ଫଟୋ। ଯେମିତି ସେ ରାଜା ସେଇଠୁ ସେ ଜିନିଷ ବୁଝିପାରିଲେ ଏବଂ ବିବେକାନନ୍ଦକୁ ଧନ୍ୟବାଦ ଦେଲେ କି ମୋ ଆଖି ଆପଣ ଖୋଲିଦେଲେ, ମୁଁ ଯେଉଁ ଅନ୍ଧ ଭ୍ରାନ୍ତ ଧାରଣାରେ ଥିଲି। ତେଣୁ ବା ତାଙ୍କୁ ବୁଝେଇଲେ ଯେ ଆମର ଯେଉଁ ଶଙ୍କରାଚାର୍ଯ୍ୟ ଦ୍ୱୈତବାଦ ଅଦ୍ୱୈତବାଦ ବିଷୟରେ ତାଙ୍କୁ ଜଣେଇଲେ। ଶଙ୍କରାଚାର୍ଯ୍ୟ ଅଦ୍ୱୈତବାଦକୁ ପ୍ରଚାର କରିଛନ୍ତି। ଆମର ବ୍ରହ୍ମ ଏକ, ଦ୍ୱିତୀୟ ନାସ୍ତି। ଜୀବ, ଆମର ଭାଗବତରେ କହୁଛନ୍ତି ଜୀବ ଜଗତ ତରୁ ତୃଣ ସକଳ ଘଟେ ନାରାୟଣ। ସବୁ ଜାଗାରେ ଯେଉଁ କାଷ୍ଠ ପାଷାଣ ତରୁ ତୃଣ ସବୁ, ମାନେ ଯେତେବେଳେ ସଂସାରରେ ମାନେ ନିରାକାର ଥିଲା, କୌଣସି ଜିନିଷ ନଥିଲା, ଶୂନ୍ୟ ହିଁ ଶୂନ୍ୟ, ସେତେବେଳେ ଭଗବାନ ହିଁ ମାଟି ହେଲେ, ଭଗବାନ ହିଁ ପାଣି ହେଲେ। ତାଙ୍କର ସେ ବ୍ରହ୍ମର ଅଂଶରୁ ପାଣି, ବ୍ରହ୍ମର ଅଂଶରୁ ପବନ, ବ୍ରହ୍ମର ଅଂଶରୁ ଜୀବ ଜଗତ ତରୁ ତୃଣ, ସେ ମାନେ ତାଙ୍କ ବ୍ୟତୀତ ସଂସାରରେ କିଛି ନାହିଁ। ବାକି ମୂର୍ତ୍ତି ପୂଜା ଆମେ ଯେମିତି ହନୁମାନ କି ରାମ କି ପ୍ରଭୁ ଆମର ଯେଉଁ କୃଷ୍ଣ ଭଗବାନ ଏସବୁ ଜିନିଷ ପୂଜା କରୁଛନ୍ତି, ସେମାନେ କିଛି କିଛି ଏମିତି କର୍ମ କରିଛନ୍ତି ଯାହାକି ଆମର ସେଥିରେ ଜୀବନ ସୁଧୁରିଯିବ। ଭଗବାନ କେତେ ଜାଗାରେ କୁହନ୍ତି ଭଗବାନ କୃଷ୍ଣ ଯାହା କହିଛନ୍ତି ସେଇଟା କରନ୍ତୁ। କେତେ ଜଣ କୁହନ୍ତି ହଁ କୃଷ୍ଣ ତ 1600 ନାରୀ ଅମକ କରିଥିଲେ, ସମକ କରିଥିଲେ, ଏମିତି ବିଭିନ୍ନ ପ୍ରକାର କୁହନ୍ତି। ତେଣୁ ସେ ଜାଗାରେ ଆମେ କହିବା କି କୃଷ୍ଣ ଭଗବାନ ମାନେ କେତେ କୋଟି ପର୍ବତର ଗରୁ ସୁଦର୍ଶନ ଚକ୍ରକୁ ଇଶାରାରେ ନଚଉଥିଲେ। ତେଣୁ ଆମେ କ'ଣ ବାଡ଼ି ଧରିଛେ ଫୋପାଡ଼ି ଦେବା, ବାଡ଼ିଟା ଯାଇକରି ସେଠି ଅମୁକ ଲୋକକୁ ବାଡ଼େଇକି ପଳେଇ ଆସିବ, ସେ କାପାସିଟି ଆମର ଅଛି? ଯଦି ସେ କାପାସିଟି ନାହିଁ ତାହେଲେ ଆମେ ଏ ଜିନିଷ ତୁଳନା କରିବାନି। 7 ବର୍ଷ ବୟସରେ ଗୋବର୍ଦ୍ଧନ ପର୍ବତକୁ ଉଠେଇଥିଲେ, ଯିଏକି 84 କୋଷ ବ୍ୟାପିକିରି ଅଛି। କାଣି ଆଙ୍ଗୁଠିରେ 7 ଦିନ କାଳ ତାକୁ ଧରିକି ରଖିଥିଲେ। ଆମେ ସାମାନ୍ୟ ଗୋଟେ ଇଟାଟାକୁ ଗୋଟେ ହାତରେ କେତେ ଦିନ ପର୍ଯ୍ୟନ୍ତ ଟେକିକି ରଖିପାରିବା? ପାରିବାନି। ତେଣୁ ସେଇଥିପାଇଁ ସେ ଯେଉଁ କର୍ମ ବା କଥା ଆମେ ତାଙ୍କ କର୍ମ କରିପାରିବାନି। ତେଣୁ ସେ ଯେଉଁ କଥା କହିଦେଇ ଯାଇଛନ୍ତି ଗୀତାରେ ସେ ବର୍ଣ୍ଣିତ ଅଛି, ଗୀତାକୁ ଆମେ ତାକୁ ପାଳନ କରିବା, ପାଳନ କଲେ ଆମ ଜୀବନଚର୍ଯ୍ୟା ସରସ ସୁନ୍ଦର ହେଇଯିବ। ତେଣୁ ସେମିତି ପ୍ରଭୁ ରଘୁନାଥ ଯାହା କରିଛନ୍ତି, ଯାହା କହିଛନ୍ତି, ଆମେ ସେଇଟା କରିହେବନି ସବୁ ଜିନିଷ, କିନ୍ତୁ ସେ ଯାହା କରିଛନ୍ତି ସେଇଟାକୁ ଆମେ ପାଳନ କଲେ ଆମ ଜୀବନ ସରସ ସୁନ୍ଦର ହେଇଯିବ। ତେଣୁ ସେଇଥିପାଇଁ ଆମେ ତାଙ୍କୁ ଗୁରୁତୁଲ୍ୟ ବା ଗୁରୁ ହିଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଜନମ ଚରାଚର ତତ୍ପଦ ଦର୍ଶିତ ଜନୁ ତସ୍ମୈ ଶ୍ରୀ ଗୁରୁବେ ନମଃ। ତେଣୁ ଗୁରୁ ଜଣେ କିଏ ନିର୍ଦ୍ଦିଷ୍ଟ ବ୍ୟକ୍ତି ନୁହନ୍ତି, ଗୁରୁ ହୁଅନ୍ତି ସ୍ୱୟଂ ପରମବ୍ରହ୍ମ। ତେଣୁ ଗୁରୁ କେତେବେଳେ କେଉଁ କାହା ମାଧ୍ୟମରେ କେଉଁ ଜାଗାରେ ଆମକୁ ଜ୍ଞାନ ଦେଇଯିବେ ସେଇଟା ଆମେ ନିଜେ ଜାଣିନେ। ତେଣୁ ସେମିତି ଜଗତ ଗୁରୁମୟ କୃଷ୍ଣ ବନ୍ଦେ ଜଗତ ଗୁରୁ। ତେଣୁ ସେଇ ଭଗବାନ କୃଷ୍ଣ, ଭଗବାନ ରାମ ବା ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ହୃଦୟରେ ବିରାଜମାନ କରି ଆମକୁ ଜ୍ଞାନ ପ୍ରଦାନ କରୁଛନ୍ତି। ଆମେ ଶିଷ୍ୟତ୍ୱ ଭାବ ରଖିବା ଦରକାର, ଶିଖିବାର କଳା ରହିବା ଦରକାର। ତେଣୁ ସେମିତି ସେ ଜାଗାରେ ସେ ଜିନିଷ ଆମେ ଇଏ କଲି, ସେଠି କିଛି ଜିନିଷ ଶିଖିଲି, ଧ୍ୟାନ ପ୍ରାଣାୟାମ ଶିଖିଲି, ଆଉ ଏ ଭଜନ କୀର୍ତ୍ତନ କରିବା ସହିତ ସେ ଧ୍ୟାନକୁ ବି ଅଭ୍ୟାସ କଲି। ସକାଳେ 2 ଘଣ୍ଟା, ସନ୍ଧ୍ୟାବେଳେ ଘଣ୍ଟାଟେ। ତେଣୁ ଧ୍ୟାନ ଯେତେବେଳେ କଲି, ଧ୍ୟାନ ଧାରଣା ଆଗ ଆକ୍ଟିଭିଟି କରିବି, ଫିଜିକାଲ ଆକ୍ଟିଭିଟି କିଛି କରାହେବ, ତାପରେ ଧ୍ୟାନ ଧାରଣା ସମାଧି କରାଯିବ, ପ୍ରାଣାୟାମ, ଧ୍ୟାନ ଧାରଣା, ଆସନ କଲା ପରେ ଭଜନ କୀର୍ତ୍ତନ କରିକିରି ପ୍ରଭୁଙ୍କ ଚରଣରେ ପ୍ରାର୍ଥନା କରିକିରି ଆମେ ଭଜନ ନୀତି ନିୟମ 2 ଟାଇମ୍ ମୁଁ କଲି। କରିବା ଭିତରେ 2-3 ମାସ 4 ମାସ ଭିତରେ ମୋତେ ଗୋଟେ ଅଲଗା ପ୍ରକାର ଯେମିତି କହୁଛନ୍ତି ନା ଯୋଗର ଇଏ ସେଥିରେ ଭାଷାରେ ପ୍ରକାଶ କରିହେବନି, ଯାହାକି ଲାଗିଲା ଯେମିତି କହନ୍ତି ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତେଣୁ ଆମେ ଜାଣିଲେ ଯେ ଆମ ଅଙ୍ଗ ପ୍ରତ୍ୟଙ୍ଗରେ ପ୍ରତି ଅଙ୍ଗରେ ଦେବୀ ଦେବତାଙ୍କର ବାସ, ଏଇଟା ହେଉଛି ଗୋଟେ ମନ୍ଦିର। ତେଣୁ ଏହା ଭିତରେ ବିଷ୍ଣୁଙ୍କ ଜାଗାରେ ବିଷ୍ଣୁ ଅଛନ୍ତି, ଶିବଙ୍କ ଜାଗାରେ ଶିବ ଅଛନ୍ତି, ବ୍ରହ୍ମାଙ୍କ ଜାଗାରେ ବ୍ରହ୍ମା ଅଛନ୍ତି। ଷଡ଼ଚକ୍ରର ରଚନା ଯିଏ ଜାଣିଥିବେ ଆମେ ସେ ଜିନିଷ ଇଏ କରିବେ। ତେଣୁ ସହସ୍ରଦଳ କମଳରେ ସ୍ୱୟଂ ପରବ୍ରହ୍ମ ବିରାଜମାନ କରି ବା ଯାହା କୁହନ୍ତି ଗୋଲୋକ ବୈକୁଣ୍ଠ, ଯେଉଁଠି ନିତ୍ୟ ରାହସ ଚାଲିଛି, ଯେଉଁଠି ଆନନ୍ଦଧାମ, ଯେଉଁଟାକୁ ଭଗବାନ ଶିବ ପ୍ରାପ୍ତ କରିଛନ୍ତି, ଯାହାକୁ ସମାଧି, ନିର୍ବିକଳ୍ପ ସମାଧି।
ଯେଉଁଠି ଗଲା ପରେ ସେଠି ଫେରିବା ସମ୍ଭବ ନୁହଁ। ଯାହା ସିଏ କି ରାଧାରାଣୀଙ୍କର, ମା ସୀତାଙ୍କର କୃପା ହେଲେ ହିଁ ଆମେ ସେ ଜାଗାକୁ ପ୍ରବେଶ କରିପାରିବା ଆଉ ସେଠୁ ପୁଣି ପ୍ରତ୍ୟାବର୍ତ୍ତନ କରିପାରିବା, ଯାହାକୁ କି ବିବେକାନନ୍ଦ ପ୍ରାପ୍ତ କରିଥିଲେ, ଯାହାଫଳରେ ସେ ନାସ୍ତିକରୁ ବହୁତ ଲୋକ ଅଛନ୍ତି, ସେମାନଙ୍କ ଦ୍ୱାରା ହିଁ ସୃଷ୍ଟି ସ୍ଥିତ ଅଛି, ନଚେତ ପ୍ରଳୟ କେବେଠୁ ହେଇସାରନ୍ତାଣି। ଧ୍ୟାନ ଶିଖିଲା ପରେ ସେ ଭଜନ ସହିତ ଧ୍ୟାନ ବି କଲି। ଧ୍ୟାନ କଲା ପରେ ସେଠୁ ଯେଉଁ ଯେଉଁ ଜିନିଷ ଅନୁଭବ ହୁଏ ଧ୍ୟାନରେ, ସେ ଜିନିଷ ପର ଭିଡ଼ିଓରେ କହିବା। ତେଣୁ ବାବାଜୀ ହେବାର କାରଣଟା କହିଦେଉଛି। ତେଣୁ ଧ୍ୟାନ କଲା ପରେ ସେଠୁ ପ୍ରଭୁଙ୍କର ଯେଉଁ ବିଶେଷ କୃପା ପ୍ରାପ୍ତ ହେଲା, ତେଣୁ ତା ଭିତରେ ମୋତେ ଲାଗିଲା ଯେ କେଉଁଠି ଗୁରୁ କରିବା ଦରକାର। ଆଉ ସେଠୁ ହନୁମାନଙ୍କୁ ବି ସେ ଜାଗାରେ ଗୁରୁ ବୋଲି ଇଏ କଲି, ଯାହାକି ସେ ହିଁ ପଥ ପ୍ରଦର୍ଶନ କରି ଯୋଗ ମାର୍ଗ ଭଲ ମନ୍ଦ ଜିନିଷ ଦେଖେଇଛନ୍ତି। ତାପରେ ମୋତେ ଲାଗିଲା ଯେ ନାଇଁ, ମୁଁ ମହାବୀରଙ୍କୁ ଯେଉଁ ଗୁରୁ କଲି ସେ ତ ଦେବ, ଯେହେତୁ ମୁଁ ଶରୀରରେ ଆସିକି ପହଞ୍ଚିଛି, ତେଣୁ ଜଣେ ଶରୀରଧାରୀ ମୋର ଗୁରୁ ହେବା ଦରକାର। ତେଣୁ ସେଠୁ ଗୁରୁ ସନ୍ଧାନରେ ବା ପ୍ରଭୁ କେମିତି ଗୁରୁ କରିବି, କେମିତି ଆଶ୍ରମ ଇଏ ଘର ଛାଡ଼ିବି। ଆଉ ଗୋଟେ ଛୋଟିଆ ବହିଟେ ପଢ଼ିଥିଲା ଭିତରେ, ତା ଭିତରେ ଯେଉଁ ଗୋଟେ ସାଧନା ଲେଖା ଥିଲା, ଯେଉଁ ସାଧନା କି କଲା ପରେ ଆମର ସାଧନା ସିଦ୍ଧି ହେଲା ପରେ ଭଗବାନ ହନୁମାନଙ୍କ ଦର୍ଶନ ହେବ। 21 ଦିନର ସାଧନା ସିଏ। ତେଣୁ 1 ଲକ୍ଷ ଜପ, 10,000 ଆହୁତି ଆଉ ହବିଷାନ୍ନ ଭୋଜନ କରିକିରି ସେ ସାଧନାଟି କଲେ ଆପଣଙ୍କର ଏକାନ୍ତ ବା ପାହାଡ଼ ନଦୀ କୂଳରେ ସେ ସାଧନା କରିବାର ବିଧେୟ। ସାଧନା କଲେ ଆପଣଙ୍କର ଯାହାକୁ ଯେଉଁ ରୋଗ ହେଉଛି ତାକୁ ଛୁଇଁଦେଲା ମାତ୍ରେ ରୋଗ ଭଲ ହେଇଯିବ। ଯଦି କାହାକୁ ମନ୍ତ୍ରତନ୍ତ୍ର ବା କୌଣସି ମାନେ ଆଭିଚାରିକ ପ୍ରୟୋଗ ହେଇଛି, ଭୂତ ପ୍ରେତ ଯେମିତି ଆଜିକାଲି ଇଏ ହେଉଛି, ସେ ଜିନିଷଟି ତାକୁ ଦର୍ଶନ ମାତ୍ରକେ ସେ ଜିନିଷର ଇଏ ଖତମ ସରିଯିବ। ତେଣୁ ଧ୍ୟାନରେ ବହୁତ ଜିନିଷ ଆପଣ କାମ ଇଏ କରିପାରିବେ, ଯେଉଁଟାକି ମୁନି ଋଷିମାନେ କରନ୍ତି ସାଧନା। ତେଣୁ ମୋତେ ସେଥିପ୍ରତି ମନ ପଡ଼ିଲା, ଯାହାକି ବହୁତ ଦୁଃଖୀ ଲୋକଙ୍କର ସେବା ହେଇପାରିବ ସେ ଉଦ୍ଦେଶ୍ୟରେ। ତେଣୁ ମୋର ଚିନ୍ତାଧାରା ରହିଲା, କାହିଁକିନା ଖାଲି ତ ବାପା ମା ସେତେବେଳକୁ ପରମ ପିତାଙ୍କ ଇଏରେ ବାପା ମାଆକୁ ସେ ଛୋଟିଆ ମୁଣ୍ଡରେ ଭାବୁଥିଲି ଯେ ବାପା ମା ହିଁ ସର୍ବସ୍ୱ। ତା ଭିତରେ ଜାଣିଲି ଯେ ନାଇଁ, ସମସ୍ତଙ୍କର ସ୍ୱାମୀ ବା ସମସ୍ତଙ୍କର ପିତା, ମୋ ବାପାର ପିତା, ମୋ ମାଆର ପିତା, ମୋ ବାପାଙ୍କର ସ୍ୱାମୀ, ମୋର ସ୍ୱାମୀ, ଯିଏ ଯିବ ସେ ଜଗନ୍ନାଥ ସ୍ୱାମୀ କି। ତେଣୁ ପରମ ମାଷ୍ଟର ପାୱାର ଜଣେ ଅଛନ୍ତି। ଏ ସତ୍ସଙ୍ଗ ବା ଯୋଗ ଇଏ ମାଧ୍ୟମରେ କିଛି ଜାଣିବାକୁ ପାଇଲି, ସେ ଜିନିଷ ଅନୁଭବ କଲି। ସେ ଗୁରୁଙ୍କର କୃପାରେ, ସଚିଦାନନ୍ଦ ମହାରାଜାଙ୍କ କୃପାରେ ସେ ଜିନିଷ ଅନୁଭବ କଲି। ତାପରେ ନାମ ଦେଖିବା ପାଇଁ ଇଏ କଲି। କିନ୍ତୁ ସିଏ କୁହନ୍ତି ଯେ ମୂର୍ତ୍ତି ପୂଜା ଇଏ ନୁହଁ। କିନ୍ତୁ ଏଠି ଆମକୁ ଉଦାହରଣ ଦେଲେ ଯେ ନାଇଁ, ମୂର୍ତ୍ତି ପୂଜା ହେଉଛି ପ୍ରାଥମିକ ଷ୍ଟେଜ୍। ତେଣୁ ସେଇଟା ଯାହାହେଲେ ବି ଆମର ABCD ଅ ଆ ଆମେ ପଢ଼ୁଛେ। ତେଣୁ ଆମେ ଯଦି IBA ପଢ଼ିଗଲେ ABCD ଅ ଆକୁ ଛାଡ଼ିପାରିବାନି ନା, ସେଇଟା ଛାଡ଼ିଲେ ଆଉ ପାଠ ନାହିଁ। ତେଣୁ ପ୍ରଥମ କ୍ଲାସ୍ର ପାଠକୁ ଆମେ ନେଇକି ଚାଲିବା। ତେଣୁ ମନ୍ଦିର, ଆମର ଧାର୍ମିକ ଅନୁଷ୍ଠାନ ଏଗୁଡ଼ା ନିହାତି ଦରକାର। ଆଉ ସେଇଟା ଅଛି ବୋଲିକି ଆମେ ଆଜି ବାବାଜୀ ହେଇଛୁ। ତେଣୁ ଏଇଟା ନହେଲେ ଆମେ ଏଇଟାକୁ ବଞ୍ଚେଇକି ରଖିଲେ ତ ହିନ୍ଦୁ ଧର୍ମ ବଞ୍ଚିକି ରହିବ ବା ଆଗକୁ ପିଲାମାନେ ଶିଖିବେ। ଯେମିତି ଆମେ ୟାକୁ ଦେଖିକିରି ଶିଖିକିରି ଆଜି ବାବାଜୀ ହେଲୁ, ବୈରାଗୀ ହେଲୁ କି ସମାଜ ସେବା ବିଷୟରେ ଜାଣିଲୁ, ମାନବ ସେବା ହିଁ ମାଧବ ସେବା ବୋଲି ଆମେ ଜାଣିପାରିଲେ। ତେଣୁ ଏ ଜିନିଷ ରହିଲେ ତ ଇଏ ହେବ ନା ନାହିଁ। ତେଣୁ ସେଥିପ୍ରତି ଟିକେ ଇଏ ରହିଲେ କେମିତି ଏ ଜିନିଷର ହିନ୍ଦୁ ଧର୍ମର କେମିତି ରକ୍ଷା ହେବ। ଆଶ୍ରମ ବାଡ଼ି ଯେଉଁ ଗୁଡ଼ାକ ଆଜିକାଲି ବାବାଜୀ ବି ହେବା ପାଇଁ ପସନ୍ଦ କରୁନାହାନ୍ତି। ମଝିରେ କେତେ ବାବାଜୀଙ୍କର ଏପଟ ସେପଟ ଆସିଲା, ସେଇଟା କହିବା କଥା ନୁହଁ। ଆଶାରାମ, ସାରଥୀ ବାବା ଏସବୁ ଜିନିଷ ଭିତରେ ଯେଉଁ ପଡ଼ିଲା, କିଛି ଲୋକ ବି ବାବାଜୀଙ୍କ ହେବାକୁ ଘୃଣା କଲେ। ତାମାନେ ଜଣେ ଚୋରି କଲା ବୋଲି ସମସ୍ତେ ଚୋର ସେଇଟା ନୁହଁ। ତେଣୁ ସେଇ ଜିନିଷକୁ ଇଏ କରିବା ପାଇଁ ମୋ ମନ ଭିତରେ ଆସିଲା, ପ୍ରଭୁଙ୍କୁ କେମିତି ପ୍ରଭୁଙ୍କ ସାନ୍ନିଧ୍ୟ ପ୍ରାପ୍ତ କରିବି, ପ୍ରଭୁଙ୍କ ଦର୍ଶନ କରିବି। ସେ ସାଧନା ବି 3 ଥର 3 ଜାଗାରେ ଆମେ କରିଛୁ। କିନ୍ତୁ ସେତେବେଳେ ବାବାଜୀ ହେଲା ପରେ କରିବା, କିନ୍ତୁ ମୁଁ ଜାଣିଲି ଯେ ଘର ଛାଡ଼ିଲେ ହିଁ ଏ ଜିନିଷ କରିବ। ମନ ଭିତରେ ଏ ଜିନିଷ ଆସୁଥିଲା। କିନ୍ତୁ ମୋତେ ଭଗବାନ ମା ମହାବୀରଙ୍କର ବାରମ୍ବାର ନିର୍ଦ୍ଦେଶ ଆସିଛି, ତୁ ବ୍ୟସ୍ତ ହୁଅନି, ଘରେ ସବୁ ଜିନିଷ କରିକି ପରିପକ୍ୱ ହେଇକିରି ବାହାରକୁ ଯିବୁ। ସେ ଜିନିଷ ମୋତେ ମଝିରେ ମନେ ଆସିଲା, ଏଇ ହେଉଛି ମୋ ମନର ଭ୍ରମ। କାହିଁକିନା ସେତେବେଳେ ଯାହା ପ୍ରଶ୍ନ ପଚାରିବି ଧ୍ୟାନ ମାଧ୍ୟମରେ ହଉ, ସ୍ୱପ୍ନ ମାଧ୍ୟମରେ ହଉ କି କ'ଣ କାହା ମାଧ୍ୟମରେ ହଉ, ପ୍ରଭୁ ମୋତେ ଉତ୍ତର ଦେଇଦିଅନ୍ତି। 2-3 ଥର ଆଶ୍ରମକୁ ପଳେଇ ଯାଇଛି, ଅଲଗା ଅଲଗା ଆଶ୍ରମକୁ। ବାପା ମା କାନ୍ଦି ବୋବେଇକିରି, ସେମାନଙ୍କର ମୋହ ଗୋଟେ ଏମିତି ଜିନିଷ ସେ କହି ହେବନି, ତାଙ୍କ ଲୁହ ଆଖିରୁ ଲୁହ ବାଡ଼ି ପଡ଼ିବ, ଇଏ କରିବା ହେବନି, ଆଉ ସେଠି ତମେ କିଛି କରିପାରିବ, ସବୁ ବୈରାଗ୍ୟ ସେଠି ପଳେଇଲା। ସେଠୁ ଆସିବି, ଆସିଲା ଭିତରେ କିଛି ଦିନ ରହିବି, ପୁଣି ସେଠୁ ମନ ଇଏ ହେବ, ପୁଣି ଯିବି। ସେଠୁ ଗୋଟେ ଜାଗାରେ କଣ୍ଡିସନ୍ କଲି ଯେ ଯଦି ଘରଟି ଆଶ୍ରମ ଭଳିଆ ହେବ ତାହେଲେ ମୁଁ ରହିବି। ମୁଁ କହିଲି ତୁ ବାବାଜୀ କାହିଁକି ହବୁ? ମୁଁ କହିଲି ବାବାଜୀ ହେଲେ ଏତିକି ଫାଇଦା ଆମର, ଯଦି ମୁଁ ଆଖି ଦେଖୁଥିବ ତାହେଲେ ମୋର ବୋଲି କିଛି ରହିବନି ନା।
ପ୍ରଭୁଙ୍କ ଇଏ ମୂର୍ତ୍ତି ଦେଖୁଥିବ, କାମ କରୁଥିବ ପ୍ରଭୁଙ୍କ କାମ କରୁଥିବ, ନାମ କାନ ଶୁଣୁଥିବ ପ୍ରଭୁଙ୍କ ନାମ ଶୁଣୁଥିବ, ମୁହଁ ଜପୁଥିବ ତ ପ୍ରଭୁଙ୍କ, ଆଉ ତା ବ୍ୟତୀତ କିଛି ସଂସାରରେ ତା ଭିତରେ କିଛି ନାହିଁ। ତେଣୁ ପ୍ରଭୁଙ୍କ ବ୍ୟତୀତ ଯଦି କିଛି ସଂସାରରେ ନାହିଁ, ଆମେ ଅଲଗା ଜିନିଷ ଭିତରେ ପଡ଼ିବା କ'ଣ ଦରକାର?
ଆଜ୍ଞା।
ତେଣୁ ଏ ଭାବନା ଚିନ୍ତାଧାରା କରି ବାବାଜୀ ହେବା ପାଇଁ ଲୋକଙ୍କୁ ସବୁ ବୁଝେଇଲି। ମୋତେ ଆଉ ବହୁତ ଲୋକ ବୁଝେଇଛନ୍ତି। ସେ ମୁଁ ମୋତେ ପ୍ରଶ୍ନ କଲା ସବୁ ମୁଁ ତାଙ୍କୁ ସେଇ ଉତ୍ତର ଦେଇକରି ସେ ମୁଁ କ'ଣ ପ୍ରଭୁଙ୍କର କୃପାରେ, ହନୁମାନଙ୍କ କୃପାରେ ତାଙ୍କୁ ଉତ୍ତର ଦେଇକି ଗୋଟେ ପ୍ରଶ୍ନ ବି ହେଇଯାଇଥିବ ତାଙ୍କ ଉପରେ। ତେଣୁ ସେ ପ୍ରଶ୍ନର ଉତ୍ତର ଦେଇପାରିବେନି, ଯାହାଫଳରେ ମୋତେ ଆଉ ଦ୍ୱିତୀୟ ଥର କିଛି କହିବେନି।
ହୁଁ
ତା ଭିତରେ ସେ ତା ଇଚ୍ଛା ଯାହା କରୁଛି କରୁ। ସେଠୁ ଇଏ କରିବା ଭିତରେ ମୁଁ 2-3 ଥର ଫେରି ଆସିଲା ପରେ ଜଣେ ବାବାଜୀ ଆମ ଘରକୁ ଆସିଥାନ୍ତି, ମୋ ନାଁ ପଚାରିକିରି। ସେ ପଚାରିଛନ୍ତି କି କିଏ ଏଇଠି ଭକ୍ତ ଅଛନ୍ତି କି ସେବା କରିବ, ମୋତେ ଆମ ଘର ବତେଇ ଦେଇଛନ୍ତି। ସେଠୁ ବସିବା ଭିତରେ ତାଙ୍କୁ ରଖିଲି 3 ଦିନ। 3 ଦିନ ରଖି ସେବା କଲି। ସେବା କରିବା ଭିତରେ ସେ ବାହାରନ୍ତି ଗୋଟେ ଦିନରୁ କାହା ଘରେ ଅଧିକ ଦିନ ରୁହନ୍ତିନି। କିନ୍ତୁ ମୁଁ ତାଙ୍କ ପିଛାରେ ମୁଁ ପଡ଼ିଛି, ମୋତେ କେମିତି ପ୍ରକାର ତମେ କେମିତି ବାବାଜୀ ହେଇଛ, ମୋତେ ଏଠୁ କେମିତି ନେଇକି ଯାଅ, ତେଣୁ ବାପା ମାଆଙ୍କୁ ବୁଝାଅ।
ହୁଁ ହୁଁ
ସେଇଠୁ ସେ ରହି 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 ଆଉ କିଛି କହିପାରନ୍ତିନି, ମୋତେ ବୁଝେଇ ପାରନ୍ତି କି ବାପା ମାଆକୁ ବୁଝେଇ ପାରନ୍ତିନି। ବାପା ମାଆଙ୍କର ବି ତାଙ୍କ ସେବା ଭଲ ମନ୍ଦ ଆଚରଣ ଦେଖିକି ମୁଁ ପିଲାଟାକୁ କେମିତି ନେବି, ଘରର ବଡ଼ ପୁଅ। ତେଣୁ ଏ କରିବା ଭିତରେ ବାପା ମାଆ ବି କାନ୍ଦିକି ତାଙ୍କ ଦୁଃଖ ଜଣାନ୍ତି, ମୁଁ କାନ୍ଦିକି ମୋ ଦୁଃଖ ଜଣାଏ। ବାବାଜୀ ଦିଗ୍ଧାରେ ପଡ଼ିଗଲେ। ସେଇଠୁ 3 ଦିନ କାଳ ରହିଲେ। 3 ଦିନ ବେଳକୁ ଆମ ମାଆ ଜଣେ ସେମିତି ଯାଇଛି ସନ୍ଧ୍ୟାବେଳକୁ, କେହି ନାହାନ୍ତି, ମାଆ ଯାଇଛି ତାଙ୍କର ଜଙ୍ଗଲ ପାଣି ଇଏ କରିବାକୁ। ତେଣୁ ବାପା ନାହାନ୍ତି, ମୁଁ ବାପା କେଉଁଠି ସେ ପାଖରେ ଥାଆନ୍ତି। ସେଇଠୁ ସେ ଯେତେବେଳେ ବାହାରିଲେ ଯିବା ପାଇଁ ମୁଁ ତାଙ୍କ ପଛରେ ଚାଲିଲି। ଗାଁରେ ଲୋକମାନେ ଭେଡ଼ିଗଲେ, କହିଲେ ଆରେ ବାବାକୁ ଇଏ ପିଲାଟାକୁ ମନ୍ତ୍ର ତନ୍ତ୍ର କରି ନେଇଯାଉଛି।
ଆଜ୍ଞା।
ସେଇଠୁ ଆମ ବାପା ଆସିଲେ, ବାପା କିଛି କୁହନ୍ତିନି, ଏମିତି ବସନ୍ତି ଗୁମ୍ ମାରିକି, କ'ଣ କରିବି, ସେ ଜାଣନ୍ତି ଭଲ ମନ୍ଦ ଜିନିଷ। ସେଇଠୁ ବୋଉ ସେତିକିବେଳୁ ଆସିକିରି ଆଉ ସେ କାହାକୁ ଚିହ୍ନି ପାରିଲାନି, ମାନେ ଆଉ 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 ହେଇକି ମାନେ ଯାହାକୁ ମାନେ ତାକୁ କୁଣ୍ଢେଇ ପକେଇଲା। ସେତେବେଳେ ତା ମୁଣ୍ଡ ଆଉ କାମ କରୁନି। ସେଇଠୁ ବାବାଜୀ ଯେତେବେଳେ ବାଡ଼ିଆ ପିଟା ପାଇଁ ବାହାରିଲେ, ମୁଁ ତାଙ୍କୁ କହିଲି ନାଇଁ ନାଇଁ ମୁଁ ଯାଉଛି, ସେ ତାଙ୍କର କିଛି ନାହିଁ, ମୁଁ ତାଙ୍କୁ ରଖିଛି ଜବରଦସ୍ତି କରି, ତେଣୁ ସେ ଯାଆନ୍ତୁ, ମୁଁ ଯିବିନି। ସେଠୁ ଇଏ କଲି। ସେଦିନ ସେଠୁ ବୋଉକୁ ସେ ତ ଆଉ କାହାକୁ ଚିହ୍ନି ପାରୁନି, ତାକୁ ଟିକେ ଧରିକିରି ହଲେଇ ଦେଲି। ମୁଁ କହିଲି ହେଇ କ'ଣ? ସେଠୁ ମୁଁ ଆବାଜ ଶୁଣିକି ତା ଟିକେ ହୋସ ଆସିଲା, ହଁ ମୋ ପୁଅ। ମୁଁ କହିଲି ପୁଅ ପରା ସେଇଠି ବଇଛି ନା? ହଁ ହଁ। ମୁଁ କହିଲି ମୋତେ ଭୋକ ହେଲାଣି, ଯା ରୋଷେଇ କରିବୁ। ସେଠୁ କ'ଣ ହେଇଛି ସେ ତା ଆଉ ମନେ ନାହିଁ ଆଉ କ'ଣ। ତେଣୁ ସେଠୁ ସେ ରୋଷେଇବାସ କଲା, ଇଏ କଲେ। ସେଦିନ ରାତିରେ ବହୁତ କାନ୍ଦିକିରି ଠାକୁରଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ମୋ ମନରେ ଯଦି ଏଇ ପ୍ରେରଣା ଜାଗ୍ରତ କଲ। ସେଠୁ ମୁଁ ବୁଝିପାରିଲି ସେ ତ ଜାଗ୍ରତ କରିଛନ୍ତି, ମୁଁ ଆଉ ମୁଁ ବାଡ଼େଇ ପିଟେଇଲେ ମୁଁ ପଳେଇବି କି? ତେଣୁ ଆପଣ ହିଁ ବାଟ ଦେଖାନ୍ତୁ। ସେଠୁ ସ୍ୱପ୍ନ ହେଇଛନ୍ତି ଜଣେ ମହାପୁରୁଷ, ନାଲି ଇଏ ପିନ୍ଧିଛନ୍ତି, ନାଲିଟେ ପିନ୍ଧିଛନ୍ତି, ନାଲି ପକେଇଛନ୍ତି, ରାମାନନ୍ଦ ତିଲକ କରିଛନ୍ତି। ମୋତେ ଜଣେ ଡାକିକିରି ନେଲେ, ଡାକିକି ନେଲେ ଯେ ଧଳା ପିନ୍ଧିଛନ୍ତି, ଧଳା ପିନ୍ଧିଛନ୍ତି। କହିଲେ ଆଜି ବ୍ୟସ୍ତ ହନା, ଆ କାହିଁ ସେମିତି ହେଉଛୁ, ଆ। ସେଇଠୁ ତାଙ୍କ ପଛେ ପଛେ ଯାଇଛି, ମୁଁ କ'ଣ ଆଉ ପଚାରି ପାରିନି, ପଚାରିବାକୁ ସେ ଫୁର୍ସତ ଦେଇନାହାନ୍ତି। ସେଇଠୁ ଗଲି, କିଛି ବାଟ ଗଲା ଭିତରେ ଗୋଟେ ଜଣେ ଗୋଟେ ଜାଗାରେ ମୋତେ ବରଗଛ ମୂଳେ ବସେଇ ଦେଇଛନ୍ତି। ସେ ବରଗଛରେ କିନ୍ତୁ ପତ୍ର କେଉଁଠି ଶୁଖିଲା ପତ୍ର, ଗଛର ସାମ୍ନାରେ ଆପଣ ଦେଖିବେ ପତ୍ର ପଡ଼ିଥିବ, କିନ୍ତୁ ସେ ଜାଗାରେ ପତ୍ର କେଉଁଠି ପଡ଼ିନି, ପାଚିଲା ପତ୍ର ବି ଘରେ ଗଛରେ ନାହିଁ, ପୁରା ହରା ଭରା ସବୁଜ ଇଏ। ସେଇଠୁ ସେଇ ଜାଗାରେ ବସିବା ପାଇଁ ଯେମିତି ପଥର ଏମିତି ଅର୍ଡ଼ିନାରୀ ପଥର ଯେମିତି ଥୁଆ ହେଉଛି ସେଇଭଳି ଅଛି। ସେଠି ବସିକିରି ମୋତେ ବସେଇଦେଲେ, କହିଲେ ବ। ସେଠି ବସିବା ଭିତରେ ମୋ ନଜର ପଡ଼ିଯାଇ ସାମ୍ନାରେ ଜଣେ ଦଣ୍ଡିତ କଡ଼ି ଧରିଛି, ନୀଳ ବସ୍ତ୍ର ପିନ୍ଧିକିରି ଦଣ୍ଡିତ କଡ଼ି ଧରିଛି। ସେଠି ଗୋଟେ ଶାଳଗ୍ରାମ ଟାଇପ୍ର ଥୁଆ ହେଇଛି, ଆଉ ସମସ୍ତେ ଗୋଟେ ଗୋଟେ ଚିଠା ଦେଉଛନ୍ତି। ସେଠି ଚାଉଳର ପାହାଡ଼ ଏମିତି ମୋତେ ଦେଖାଯାଉଛି, ଚାଉଳ ଧଳା ପାହାଡ଼ ଭଳି ଦେଖାଯାଉଛି। ସେଇଥିରୁ ଯଦି ସେ 5, ମୁଁ ଜାଣୁଛି 5 କିଲୋ ପକାଉଛି, ସେଇ ବଟକରାରେ 5 କିଲୋ ଉଠୁଛି, ସେଇଥିରେ 2 କିଲୋ ଭଳିଆ ପଡ଼ୁଛି, ସେଇ 2 କିଲୋ ଉଠୁଛି। କିନ୍ତୁ କାଗଜ ପର୍ଚିଟି ସମସ୍ତେ ଦେଇକି ଯାଉଛନ୍ତି। ହିସାବ କିତାବ ମୁଁ ଭାବି ଜାଣିଲି, ସେଇଠି ପଛରେ ଜାଣିଲି ଯେ ସେ ହେଉଛି ହିସାବ କିତାବ, ଆମ ଜୀବନ କର୍ମର ହିସାବ କିତାବ। ତେଣୁ ଜଣେ ସେ ଦଣ୍ଡିତ କରି ଧରିକିରି ଇଏ କରୁଛି, ଆମର କର୍ମର ଫଳ ଯାଚି ଦେଉଛି। ତେଣୁ ପୂର୍ବ ଅର୍ଜିତ କର୍ମ ଫଳ ଯାଚି ମୁଁ ଦେଉଥାଏ ବଳେ। ତେଣୁ ସେଇ ଯେଉଁ ଚାଉଳ ହେଲା ଆମର ଯେଉଁ ସେରକ ଆମେ ଖାଇବା ବା ଆମର ଜୀବନଯାପନ ଇଏ ଆଉ। ତେଣୁ ସେଇଟାକୁ ଦେଖିଲା ଭିତରେ ସେ ସମୟରେ ବି ପଛରେ ବୁଝିଲି, ଯେତେବେଳେ ଶାସ୍ତ୍ର ଭଲ ମନ୍ଦ ଗୁରୁ ଦୀକ୍ଷା ନେଲି, ସତ୍ସଙ୍ଗ କଲି, ପଛରେ ବୁଝିପାରିଲି। ସେଦିନକୁ ସେଇଟା ଜାଣିଲି ଯେ ଏମିତି ଏମିତି ଇଏ ହେଉଛି। ତାପରେ ସେଇଠୁ ସେଇଟାକୁ ମୋ ମନରେ ପ୍ରଶ୍ନ ହେଲା ସବୁ ସେଠିକି ଦେଖିବାକୁ ଯିବା ଗଲା ବେଳକୁ ସେଠୁ ବାବାଜୀ ଆସିକି ପହଞ୍ଚିଗଲେ, ନାଲି ପିନ୍ଧିଛନ୍ତି, ନାଲି ଚିତା କରିଛନ୍ତି। ସେଠୁ ବସିଲେ, ରହ ରହ, ମୁଁ ଦଣ୍ଡବତ କରିବାକୁ ଯାଉଛି, କହିଲେ ରହ। ମୁଁ ସେଠୁ ରହିଗଲି। ମୋତେ କହିଲେ ତୁ କାହିଁ ବ୍ୟସ୍ତ ହେଉଛୁ, ତୋ ସମୟ ହେଇନି, ବ୍ୟସ୍ତ ହନି। କ'ଣ ପାଇଁ ବ୍ୟସ୍ତ, କ'ଣ ବା ତତେ ପାଇବୁ, ବ୍ୟସ୍ତ ହନି, ପାଇବୁ। ସେଠୁ କ'ଣ ପାଇବି ବୋଲି ପ୍ରଶ୍ନ କରିବାକୁ ଗଲା ସବୁ ଆମର ଗାଈ ଟିଏ ବନ୍ଧା ହେଇଥିଲା, ବାଛୁରୀ ତା ବେକରେ ଛନ୍ଦ ହେଇକିରି ସେଠି ରାତିରେ ଖାଇବାକୁ ଦିଅନ୍ତି, ବାଲ୍ଟିଟେ ଖଡ଼ ଖଡ଼ ହେଉଛି। ସେ ଖଡ଼ ଖଡ଼ରେ କାହାକୁ ଶୁଗା ହେଉନି, ମୋ ନିଦ ଭାଙ୍ଗିଗଲା, ସପନ ସେଇଠି ରହିଗଲା। ରାତିରେ ଠାକୁରଙ୍କୁ ଡାକି ଶୋଇଲି। ତାର ଦିନ ଯେତେବେଳେ ଭଜନ କଲି, ମୋତେ ସ୍ମରଣ ହେଲା ଯେ ଆମ ଗାଁ ପାଖରେ, ସେତେବେଳକୁ ଗାଁ ଲୋକଙ୍କୁ ମୁଁ ଚିହ୍ନିନି, କେବଳ ସ୍କୁଲକୁ ଯିବି ଆସିବି, ଘରେ ଖେଳକୁଦ ହେଉଛି ମୋର ଇଟା ପକେଇବା ବା ଗଛ ଲଗେଇବା, ଏଇ ଜିନିଷ ମୁଁ କରେ। ତେଣୁ କାହା ପାଖରେ ଖେଳ ବୁଲ ଭଲ ମନ୍ଦ, କାହିଁକିନା ଗାଁର ପିଲାମାନେ ଉଲ୍ଟା ପୁଲ୍ଟା ଇଏ କରନ୍ତି, ମାରଧର ବି ହୁଅନ୍ତି ବୋଲି ଯାଇନି। ତେଣୁ ଶାନ୍ତ ଏକାନ୍ତ ସେତେବେଳକୁ ମୋତେ ଶାନ୍ତ। ତାପରେ ଧ୍ୟାନର ଏମିତି ଗୋଟେ ଜୀବନ, ମାନେ ସିଏ ତାଙ୍କର ଗୋଟେ ବହି ଲେଖା ଅଛି ସତ୍ୟାନନ୍ଦ ମହାରାଜଙ୍କ, ଧ୍ୟାନ ହିଁ ଜୀବନ। ଧ୍ୟାନରେ ଖାଇବ, ଖାଉଛ ଯାହା ତୁମେ ଜାଣିପାରିବ ଖାଦ୍ୟଟା କେମିତି ଆପଣ ଶରୀରକୁ ଯାଉ ଇଏ ହେଉଛି, ଶରୀର ଭିତରେ କ'ଣ କାମ କରୁଛି। ନିଶ୍ୱାସ ନେଉଛନ୍ତି, ନିଶ୍ୱାସଟା ଧ୍ୟାନରେ ନେବେ, ସେଇଟା କେଉଁଠିକି ଯାଉଛି, କ'ଣ କାମ ଆସୁଛି। ଧ୍ୟାନରେ ଯଦି ଆପଣ ଚାଲିବେ, ଆପଣ କଣ୍ଟା ଥିବ, କଣ୍ଟା ଆପଣ ପାଦରେ ଫୁଟିବନି ଯଦି ଆପଣ ଧ୍ୟାନସ୍ଥ ଅଛନ୍ତି। ତେଣୁ ଯେତେବେଳେ ସୂକ୍ଷ୍ମ ଶରୀରର ଅନୁଭବ ହେବ ଆପଣଙ୍କୁ, ତେଣୁ ଆପଣ ଆତ୍ମତତ୍ତ୍ୱକୁ ଅନୁଭବ କରିପାରିବେ। ସେତେବେଳେ ଆପଣଙ୍କୁ ଅଦ୍ଭୁତ ବା ବିଚିତ୍ର ବା ଅଲୌକିକ ଅନୁଭବ ଆସିବ। ତେଣୁ ସେ ଜାଗାରେ ଆପଣ ବେଳେବେଳେ ନିଆଁ ଯେମିତି କହନ୍ତି, ଆପଣ ଜାଣିଥିବେ ଆମର ଦଣ୍ଡ ଯାତ୍ରାରେ ନିଆଁରେ ଚାଲନ୍ତି, ସେମାନଙ୍କର ପାଦ ପଡ଼େନି। ଯଦି ସେ ନିୟମ ନିଷ୍ଠା ଠିକ୍ ଇଏରେ ଥିବେ, ସେଇଟା ତାଙ୍କ ପାଦ ପଡ଼େନି। ତେଣୁ ସେଇ ନିୟମ ନିଷ୍ଠା ଆମର ଯେଉଁ ଧ୍ୟାନ ଧାରଣା ବା ଭଜନ କୀର୍ତ୍ତନ ଆମେ କରୁଛେ, ତେଣୁ ଭଜନ କୀର୍ତ୍ତନ ଦ୍ୱାରା ବି ଆମେ ସମାଧିସ୍ଥ ହୋଇପାରିବା, ଯୋଗକୁ ପ୍ରାପ୍ତ କରିପାରିବା। କିନ୍ତୁ ସିଏ ବହୁତ ଡେରି, ଧୀରେ ଧୀରେ ପ୍ରାପ୍ତ ହେବ। କିନ୍ତୁ ଇଏ ଯେଉଁ ଜିନିଷ, ୟାର ଯେଉଁ କ୍ରିୟା ଯୋଗ, ଆମର ଆସନ ପ୍ରାଣାୟାମ, ଅଷ୍ଟାଙ୍ଗ ଯୋଗ ସାଧନା ଯଦି ଆପଣ କରିବେ, ତେଣୁ ଯମ ନିୟମ ଆସନ ପ୍ରାଣାୟାମ ସ୍ୱାଧ୍ୟାୟ ଏସବୁ ଜିନିଷ ଆପଣ ଯଦି କରିବେ, ତାହେଲେ ଆପଣ ଜଲ୍ଦି ସେ ଜିନିଷକୁ କୁଣ୍ଡଳିନୀ ଶକ୍ତି ଜାଗ୍ରତ କରିପାରିବେ ଆଉ ଜଲ୍ଦି ସେ ପରମ ସୁଖକୁ ଆନନ୍ଦକୁ ଉପଲବ୍ଧି କରିପାରିବେ। ଆଜ୍ଞା, କାରଣ ରାଜା ଜନକ ସଂସାରୀ ଥିଲେ, କିନ୍ତୁ ସିଏ
ମହାଯୋଗୀ।
ଆଜ୍ଞା, ତା ପାଇଁ ଘର ଛାଡ଼ିବା ଦରକାର ନାହିଁ କି ସଂସାର ଭିତରେ ଲିପ୍ତ ରହିବା ବି ଦରକାର ନାହିଁ। ଆପଣ ସବୁ ଜିନିଷ କରିକିରି ବି ସବୁଥିରେ ଥାଇ କେଉଁଥିରେ ଯେମିତି ମାନେ ପଦ୍ମପତ୍ରରେ ପାଣି, ତାକୁ କେବେ ସ୍ପର୍ଶ କରେନି। ସେ ଯଦି ପଡ଼ିଗଲା ଠୋପେ, ସେ ପୁଣି ରହିପାରିବନି।
ରହିପାରିବନି।
ତେଣୁ ସେମିତି, ତେଣୁ ସବୁଥିରେ ରହିକିରି ଆପଣ ଏ ଯୋଗ ସାଧନା, ଭଲ ମନ୍ଦ ପ୍ରାଣାୟାମ, ଆସନ ଏସବୁ ଜିନିଷ କରିପାରିବେ, ଯାହା ନିରୋଗ ରହିପାରିବେ। ମାନସିକ ଇଏରେ ହଉ, ଶାରୀରିକ ସ୍ଥିତିରେ ହଉ, ଆପଣ ଆଧ୍ୟାତ୍ମିକ ସ୍ଥିତିରେ ହଉ, ସେ ଜାଗାରେ ଆପଣ ନିରୋଗ ବା ନିର୍ବିକାର ହେଇକି ରହିପାରିବେ। ଆଉ ଧ୍ୟାନ କରିବା ବି ଏତେ ସହଜ ନୁହଁ। ଯେତେବେଳେ ଧ୍ୟାନରେ ଆପଣ ବସିବେ, ଭଜନ କରୁଛନ୍ତି କି ବି ଧ୍ୟାନ କରୁଛନ୍ତି, ଧ୍ୟାନରେ ବସିବେ, ତାର ସୂତ୍ର ହେଉଛି ସେଇଟା ଗୁରୁ ଶିଖାନ୍ତି। ତେଣୁ ମାନେ ଆପଣ ଯେତେବେଳେ ନିଶ୍ୱାସ ନେଉଛନ୍ତି, କେମିତି ନିଶ୍ୱାସ ନେବେ, କେଉଁଠି ଧ୍ୟାନଟା ରଖିବେ, ରଖିଲେ ଆପଣ ମନ ଏପଟ ସେପଟ ହେବନି। ତା ଭିତରେ ବି ମନ ଏଇଟା ଏତେ ବଡ଼ ଶକ୍ତିଶାଳୀ, ମନକୁ ଯିଏ ଆୟତ୍ତ କରିନେଲା ସାରା ସୃଷ୍ଟିର ଶକ୍ତିକି ସିଏ ବଶରେ କରିଦେବ। ତେଣୁ ମନ ଏତେ ସହଜରେ ଆୟତ୍ତ ହେବନି। ତେଣୁ ତାକୁ ଅଭ୍ୟାସ, ଯେମିତି ଅଭ୍ୟାସ ଭଳି ଶିଶୁ ଯଥା କହି ପୁଣି କହି କଥା। ତେଣୁ ଅଭ୍ୟାସ କଲେ ଆବା ଆବା ଆମା ଆମା କହୁ କହୁକା ବାପା ମା କହୁଛି, ଧୀରେ ଧୀରେ ଅ ଆ ସବୁ ଜିନିଷ ଭାଷା ସେ ନିର୍ଭୁଲ ଭାବରେ କହିପାରୁଛି। ତେଣୁ ଅଭ୍ୟାସ, ନିରନ୍ତର ଅଭ୍ୟାସ, ସାଧନାର ମାର୍ଗ ହିଁ ସେଇଆ। ତେଣୁ ଆପଣ ସେଠିରେ ଉତ୍ଥାନ ପତନ ସବୁ ଅଛି। ତେଣୁ ଆପଣ ଧ୍ୟାନରେ ବସିଥିବେ, ଆପଣଙ୍କୁ ପ୍ରଭୁଙ୍କ ଝଲକ ତ ଦେଖାଯିବ କିଛି ସମୟ ପରେ, ତାପରେ ସେଠୁ ଧୀରେ ଧୀରେ ଉଭେଇଯିବ। କେତେବେଳେ ଆପଣ ଦେଖୁଥିବେ କୁଆଡ଼େ ଆପଣ ଭାସି ଯାଉଛନ୍ତି, କେମିତି ମୁଁ ପଡ଼ିଯାଉଛି କି, ମୋ ତଳେ ମାଟି ନାହିଁ କି, ଶୂନ୍ୟରେ ଉଡ଼ୁଛି କି, ଏଇଭଳି ଆପଣଙ୍କୁ ଲାଗିବ। ତେଣୁ ସବୁ ଜିନିଷକୁ ଆଭଏଡ଼ କରିକିରି ବା ତାପରେ ଆପଣଙ୍କୁ ଦେଖିବେ ଆପଣଙ୍କର କାହା କିଏ ଆପଣଙ୍କୁ ଗାଳି ଦେଲା, ଆପଣଙ୍କୁ କି ପ୍ରଶଂସା କଲା ସେଇଟା ଆସିବନି, କି ଗାଳି ଦେଲା ଆପଣ ସେଇ ସମୟରେ ମନେ ପଡ଼ିବ ମୋତେ ଅମୁକ ଲୋକ ଗାଳି ଦେଇଛି। ଆମେ ସମସ୍ତେ ପୂଜା କରୁଛେ, ପୂଜାର ଠିକ୍ ଫଳ କାହିଁ ପାଉନେ? ଆମର ଯେଉଁ ପାରିବାରିକ ଆମେ ପୂଜା କଲେ, ପୂଜାର ଯେକୌଣସି ଲୋକ ପୂଜା କରୁ, ଦୀପ ଟିକେ ଜଳାଇଲେ ବି ତାର ଫଳ ସେ ପାଇବ। ତେଣୁ ସେ ଯେଉଁ ଶକ୍ତିଟିକି ସେ ଇଏ କରୁଛି, ତାକୁ ସେ କଣ୍ଟ୍ରୋଲ କରିବାର କାପାସିଟି ତାର ନାହିଁ। କଣ୍ଟ୍ରୋଲ କେମିତି କରିପାରିବେ? ଆପଣ ଧ୍ୟାନ ଧାରଣା ଦ୍ୱାରା କରିପାରିବେ। ପ୍ରାଣାୟାମ, ପ୍ରାଣଶକ୍ତିକୁ ଆୟତ୍ତ କରିବା ହେଉଛି ପ୍ରାଣାୟାମ। ପ୍ରାଣଶକ୍ତିକୁ ନିଜ ଆୟତ୍ତରେ ରଖିକିରି ଆପଣ ସେ ତାକୁ ସଦୁପଯୋଗ କରିବା। ତେଣୁ ଆମେ ସେଥିପାଇଁ ଯେଉଁ ଯମ ନିୟମ ଅଷ୍ଟାଙ୍ଗ ଯୋଗର ବିଧାନ, ସେଇଟା ଗୁରୁଙ୍କ ଇଏରେ ବା ଶାସ୍ତ୍ର ଇଏ ଦ୍ୱାରା ଆପଣ ସେଇଟାକୁ ବୁଝିପାରିବେ। ହଁ, ବୁଝିପାରିବେ। ଆଉ ବୁଝିଲେ ତ ଆପଣ ପାଳନ କରିବେ। ତେଣୁ ସେ ଜିନିଷ ଗୀତାରେ ଅଛି, ଭାଗବତରେ ଅଛି, ଗ୍ରନ୍ଥ ଉପନିଷଦରେ ଅଛି। ତାକୁ ଅଧ୍ୟୟନ କରିବା ସହିତ ଆମେ ସ୍ୱାଧ୍ୟାୟ ବା ଯେଉଁ ଯେମିତି ଗୀତାରେ ଯାହା ପଢ଼ିଲେ ଆମ ନିଜ ପିଣ୍ଡ ବ୍ରହ୍ମାଣ୍ଡ ଏକମନ୍ତ, ଆମେ ନିଜ ଶରୀର ଭିତରେ ସେଇଟାକୁ ଇଏ କରିବା, ଆମ ଜୀବନଚର୍ଯ୍ୟାରେ ସେଇଟା ପାଳନ କରିବା। ପଢ଼ିଦେଲେ ପ୍ରାକ୍ଟିକାଲ କରୁନେ। ଯିଏ ପ୍ରାକ୍ଟିକାଲ କରିଛି ସେ ଚାକିରି କରିଛି।
କାରଣ ସେ ପରୀକ୍ଷାରେ ପାସ୍ କରିବ। ମନେକର ମୁଁ ପାଠ ପଢ଼ିଲି, ପାଠ ପଢ଼ିଦେଲା ଭିତରେ ମନ ଭିତରେ ଇଏ ହେଲି, ରଖିଲି, ତ ପ୍ରାକ୍ଟିକାଲରେ ଆମେ ସିନା ଦେଖିଲୁ। ମନେକର ମୁଁ ଡାକ୍ତର ଡିଗ୍ରୀ ପାଇଗଲି, ମୋର ପାଠ ମୁଁ ଭୁଲିଗଲି, ଆଉ କାହା ଲୋକଙ୍କ ଚିକିତ୍ସା କରିବି, ଚିକିତ୍ସା ସମୟରେ ମୋ ମନେ ପଡ଼ୁନି, ତାହେଲେ ମୁଁ ଡାକ୍ତର ହେଇପାରିବିନି। ତେଣୁ ସେମିତି ସେ ଜିନିଷ ନିତ୍ୟ ଅଭ୍ୟାସ କଲେ ଆପଣଙ୍କ ମନ ରହିବ। ଆଉ ପ୍ରାକ୍ଟିକାଲରେ ଯେତେବେଳେ ସେ ସମୟ ଆସିବ, ସେ ସମୟରେ ଆପଣ ସେ ଜିନିଷକୁ ଯେତେବେଳେ ଅଧ୍ୟୟନ କରିବା ମନେ ରଖିଦେବେ। ତେଣୁ ଆପଣଙ୍କର ଭାଇ ଭାଇରେ ଝଗଡ଼ା ହେଲା, ଆପଣ ସେଠି କ'ଣ କରିବେ? ଭରତ କଥା ବା ଲକ୍ଷ୍ମଣ କଥା ଆପଣ ଚିନ୍ତା କରିବେ, ସେଠି ରାମ କ'ଣ କରିଥିଲେ, ତାହେଲେ ଭଲ ଭାଇ ହେଇପାରିବେ। ତେଣୁ ଜୀବନଚର୍ଯ୍ୟାରେ ଆମର ସେ ଜିନିଷ ପ୍ରେରଣା ଶାସ୍ତ୍ର ନିହାତି ଦରକାର। ତା ସହିତ ସେ ଜିନିଷ ଆମେ ସଂଯମିତ ରଖିବା ପାଇଁ, ଲୋଭ ମୋହ କାମ କ୍ରୋଧକୁ ସଂଯମ କରିବା ପାଇଁ ପ୍ରାଣାୟାମ ନିହାତି ଦରକାର, ଯୋଗ ନିହାତି ଦରକାର।
ସାଙ୍ଗମାନେ, ବର୍ତ୍ତମାନ ତ ସମୟ ହେଇଗଲାଣି, ଏବେ ଆମେ ଆମର ଏଇଠି ଭିଡ଼ିଓଟି ଶେଷ କରୁଛୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆମେ ନେକ୍ସଟ ଆହୁରି ବି ବାବାଜୀଙ୍କର ବହୁତ ସାରା ଷ୍ଟୋରି, ତାଙ୍କର ଜୀବନର ଏକ୍ସପିରିଏନ୍ସ ସବୁ ନେଇକି ଆସିବୁ। ତ ଭିଡ଼ିଓକୁ ଏଇଠି ଶେଷ କରୁଛୁ ସାଙ୍ଗମାନେ, ଜୟ ଜଗନ୍ନାଥ।